ଲାଷ୍ଟ କ୍ଲାସ ଆମେ କୋଡିଂ ଡିକୋଡିଂ ର ଟାଇପ 1, 2, 3 ତିନିଟା ଟାଇପ ପଢିଥିଲେ। So as per the screen, participants ବହୁତ କମ ଅଛନ୍ତି ଆଜି। ବୋଧେ ବୋର୍ଡ ନାହିଁ ନା କଣ? ପାଠ ତ ପଢା ହବ, it is a continuous process. Weekly ତ ତମର ଗୋଟିଏ ଗୋଟିଏ ଟପିକ ରୁ ଗୋଟିଏ ଗୋଟିଏ କ୍ଲାସ ରହୁଛି, ଗୋଟେ ସବଜେକ୍ଟ ର ଗୋଟେ କ୍ଲାସ ରହୁଛି। ତ ଆମେ ଲାଷ୍ଟ ଥର୍ସଡେ ପଢିଥିଲେ ରିଜନିଂ, ପୁଣି ୱାନ୍ ୱିକ୍ ପରେ ଆସୁଛି। ଏନିୱେଜ, କ୍ଲାସ ତ କଣ୍ଟିନ୍ୟୁ ହବ ଆଣ୍ଡ ଆଜିର ଟପିକ ରେ ପୁଣି ଆଉଥରେ ନୂଆ ଜିନିଷ ଆସିବ, କୋଡିଂ ଡିକୋଡିଂ ରହିବ। କିନ୍ତୁ କୋଡିଂ ଡିକୋଡିଂ ର ଟାଇପ 4 ଆଉ ଟାଇପ 5 ଇଜି ଅଛି, କିନ୍ତୁ ଆଗ ଆମେ ଟାଇପ 4 ଦେଖିବା। ଟାଇପ 4 ର ନେମ୍ ହେଲା ଲେଟର ଟୁ ନମ୍ବର କୋଡିଂ। ଆମେ ଲାଷ୍ଟ କ୍ଲାସ ଗୋଟେ କରିଥିଲେ ଲେଟର ଟୁ ଲେଟର କୋଡିଂ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ଆଉ ତାର ସବୁ ଟ୍ରିକ୍ ଗୁଡାକ କେମିତି ଭାବିକି କରିବ, କେମିତି ମେଥଡ ଗୁଡାକ ଆପ୍ଲାଏ କରିବା, ଆମେ ସବୁ କରିଥିଲେ। ତା ପୂର୍ବରୁ ଟେବୁଲ 1 ଆଉ ଟେବୁଲ 2 ମନେ ରଖିବା ପାଇଁ କହିଥିଲି। ସେଟା କଲେ ପ୍ରୋସିଜର ଟା ସ୍ପିଡ ହବ ଆଉ ଆମେ ଜଲ୍ଦି ଜଲ୍ଦି ଲଜିକ ଗୁଡାକ ପାଇବା। ଟାଇପ 4 କିଛି କ୍ୱେଶ୍ଚନ ଦେଖିବା। ଟାଇପ 4 କ୍ୱେଶ୍ଚନ କେମିତି ଆସିବ ଲେଟର ଟୁ ନମ୍ବର କୋଡିଂ। ଏଇଟା ଦେଖନ୍ତୁ ଗୋଟେ କ୍ୱେଶ୍ଚନ, ଏଇଟା ହଉଛି ଗୋଟେ କ୍ୱେଶ୍ଚନ। କ୍ୟାଟ ର ଭ୍ୟାଲ୍ୟୁ ଦେଇଛି, ସିମିଲାରଲି ବ୍ୟାଟ ର ଭ୍ୟାଲ୍ୟୁ ଦେଇଛି। ଲେଟର ଟୁ ଲେଟର କୋଡିଂ ରେ ଗୋଟେ ୱାର୍ଡ ର ହିଣ୍ଟ ଦଉଥିଲା, ମାନେ ଗୋଟେ ହିଣ୍ଟ ଦେଇକି ଡାଇରେକ୍ଟ କ୍ୱେଶ୍ଚନ ପଚାରୁଥିଲା। ଏଠି ଲେଟର ଟୁ ନମ୍ବର କୋଡିଂ ରେ ସବୁବେଳେ ଆପଣ ମାନେ ଦିଟା ହିଣ୍ଟ ପାଇବେ। ସୋ ଦିଟା ହିଣ୍ଟ ପାଇଲେ ମତେ ଭ୍ୟାଲ୍ୟୁ ବାହାର କରିବାଟା ଇଜି ହବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦିଟା ହିଣ୍ଟ କାହିଁକି ଦଉଛି? ଗୋଟେ ହିଣ୍ଟ ଦେଲେ ତ ଆମେ ଫାଇଣ୍ଡ କରିପାରିବା। ଦିଟା ହିଣ୍ଟ ଏଥିପାଇଁ ଦଉଛି, ଗୋଟେ ଗୋଟେ କ୍ୱେଶ୍ଚନ ରେ ମଲ୍ଟିପୁଲ ଲଜିକ, ମାନେ more than one logic apply ହେଇପାରିବ, ସେଇ ହିସାବରେ ଆନ୍ସର ବି ଚେଞ୍ଜ ହେଇଯାଇପାରେ। ତ ତମକୁ ଏଠି କ୍ୱେଶ୍ଚନ ତଳେ ଅପସନ୍ସ ଥିବ, ଯୋଉଠିକି ମୁଁ ଏବେ ଅପସନ ଦେଇନି। କେତେଟା କ୍ୱେଶ୍ଚନ ରେ ଅପସନ ନଦେଲେ ବି ଆମେ କରିପାରିବା, କେତେଟା କ୍ୱେଶ୍ଚନ ଦେଲେ ବି କରିପାରିବା। କିନ୍ତୁ ଯେତେବେଳେ ଦିଟାର ଭ୍ୟାଲ୍ୟୁ ଦେଇଛି, କ୍ୟାଟ ର ଭ୍ୟାଲ୍ୟୁ ଦେଇଛି 24 ଆଉ ବ୍ୟାଟ ର ଭ୍ୟାଲ୍ୟୁ ଦେଇଛି 23, ଦିଟା ଯାକ ଯେତେବେଳେ ଆମେ ଲଜିକ ଆପ୍ଲାଏ କରିବା, ଦୁଇଟା ଯାକ ଗୋଟେ ଲଜିକ ହିଁ ସେମ ଭ୍ୟାଲ୍ୟୁ ଦେଖେଇବ। ମାନେ କ୍ୟାଟ ର ଯଦି 24 ହଉଛି ଗୋଟେ ଲଜିକ ରେ, ବ୍ୟାଟ ର ସେଇ ଲଜିକ ହିସାବରେ ବି 23 ହଉଥିବ। ତାହେଲେ ମତେ ଟିକେ ଟ୍ରାଏ କରିକି କହିଲେ, କ୍ୟାଟ ର 24 କେମିତି ହଉଛି, କଣ ଲଜିକ କହିଲେ? ଏନିୱାନ କିଏ ମତେ କହିବେ ଲଜିକ, କ୍ୟାଟ ର ଭ୍ୟାଲ୍ୟୁ 24 କେମିତି ହଉଛି? ଚାଟ ବକ୍ସ ରେ ମତେ ଟିକେ କହିପାରିବେ କ୍ୟାଟ ର ଭ୍ୟାଲ୍ୟୁ 24 କେମିତି ହଉଛି? କମେଣ୍ଟ ବକ୍ସ ବା ଚାଟ ବକ୍ସ ରେ ଯୋଉମାନେ ଅଛନ୍ତି ଲାଇଭ ସେମାନେ କହିପାରିବେ। ଓକେ, ବର୍ତ୍ତମାନ ପାର୍ଟିସିପାଣ୍ଟସ ଟିକେ ବଢିଲେଣି, ତ ମତେ କହିପାରିବେ ଯେ କ୍ୟାଟ ର ଭ୍ୟାଲ୍ୟୁ 24 କେମିତି ହଉଛି? ଗୋଟେ ଲେଟର ରୁ ଗୋଟେ ନମ୍ବର ଟେ କେମିତି ଆସୁଛି? କ୍ୟାଟ ରେ ତ ତିନିଟା ଲେଟର ଅଛି CAT, 24 କେମିତି ହଉଛି? ତ ଆମେ ଦେଖ ପିଲାମାନେ, ଆମେ ଜାଣିଛେ ସି ର ଭ୍ୟାଲ୍ୟୁ ହଉଛି 3। ହଁ, କିଏ ଜଣେ ଆନ୍ସର ଦେଲେଣି, ଓକେ, ବହୁତ ବଢିଆ, ଜୟପୁରରୁ ଆନ୍ସର ଦେଇଛନ୍ତି। ଓକେ, ଟି ର ହଉଛି 20। ବହୁତ ବଢିଆ, ବହୁତ ବଢିଆ। ଏଭଳିଆ ଆନ୍ସର ଦବ ହେଲା। ସୋ ପାର୍ଟିସିପେଟ କରିବ, ଏଭଳିଆ ଆନ୍ସର ଦେଲେ ହବ। ସି ର ଭ୍ୟାଲ୍ୟୁ ହଉଛି 3, ସିମିଲାରଲି ଏ ର ଭ୍ୟାଲ୍ୟୁ 1 ବା 1, ଆଉ ଗୋଟେ ହେଲା ଟି ର ଭ୍ୟାଲ୍ୟୁ ହଉଛି 20। ତମେ ଯଦି ଏଇ ଲେଟର ପୋଜିସନ ଗୁଡାକ ରଖିଛ, ମନେ ରଖିଛ, ଦେନ୍ ଆଉ କିଛି ପ୍ରୋବ୍ଲେମ ନାହିଁ। ଏଇଟା ସିମ୍ପଲ କ୍ୱେଶ୍ଚିନ୍ ଟା ବି ଜଣା ପଡିଗଲା। ଏଇ ତିନିଟା ଯାକ ଖାଲି ଆଡ କରିଦେଲେ ତମର କେତେ ହେଇଯାଉଛି? 24। ତାହେଲେ ତମେ ଆଉ ବ୍ୟାଟ ର ଭ୍ୟାଲ୍ୟୁ ଆଉ ଚେକ୍ କରିବା ଦରକାର ନାହିଁ ଯେ 22 ହବ, କାହିଁକି ନା ଏ ଆଉ ଟି ତ ସେମ୍ ଅଛନ୍ତି। ସି ର 3 ଥିଲା, ବି ର 2 ହେଇଗଲା, ଗୋଟେ କମିଗଲା। ସୋ that total ମିଶେଇଲେ 23 ହେବ। ତାହେଲେ ଆର ର କେତେ ହବ? ତ ଏଠି ଯିଏ ଭ୍ୟାଲ୍ୟୁ ମନେ ରଖିଥିବ, ଆର ର ହଉଛି 18, ଏ ର ହଉଛି 1, ଟି ର ହଉଛି 20, ସବୁ ଯାକ ମିଶେଇଲା ପରେ 18 1 19 ପ୍ଲସ 20 କେତେ ହେଲା? 39 ହବ ଆନ୍ସର। ଜାଣିପାରିଲେ ସମସ୍ତେ ଏଇ କ୍ୱେଶ୍ଚିନ୍ କେମିତି କରାଯିବ? ଆଉ ଜଣେ ପିଲା କଣ କଲେ, ଥରେ ଏକ୍ସାମ ଦେଇକି ଆସିଲେ, କହିଲେ ସାର୍ ମୁଁ ଗୋଟେ ଅଲଗା ପ୍ରୋସିଜିଅରରେ ଆକୁ ଆନ୍ସର କରିଛି, ହେଲା। କିନ୍ତୁ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ରେ ଯଦି ଜଣେ ଗୋଟେ ପ୍ରୋସିଜର କରିଛି, ଏଇଟା ହଉଛି ପାଠ ମେଥଡ। ମାନେ ପାଠ କହୁଛି ଯେ ଲେଟର ପୋଜିସନ ମନେ ରଖିଥିଲେ ତାକୁ ଆମେ ଆଡ କରିବା, ସବଟ୍ରାକ୍ଟ କରିବା, ମଲ୍ଟିପ୍ଲାଏ କରିବା କି ତାକୁ ଡବଲ କରିବା, ଏମିତି କରିକି ଆଡ କରିକି ସେ କରିଛି। ଓକେ, ଆଉ ଜଣେ କଣ କରିଛି, ସେ ୱିଦାଉଟ୍ ପ୍ରିପାରେସନ ରେ ଗଭର୍ଣ୍ଣମେଣ୍ଟ ଏକ୍ସାମ ଆପିୟର କରିବାକୁ ଯାଇଛି। ସେ କଣ କଲା ଦେଖିବା, ତା ଲଜିକ ହିସାବରେ 39 ଆନ୍ସର ଆସୁଛି କି ନାହିଁ ଦେଖିବା। କାହିଁକିନା ଅପସନରେ ଯଦି 39 ଥିବ, ତାହେଲେ ଆନ୍ସର ତ 39 ହିଁ ହବ ନା। ସେ ଦେଖିଲା ସବୁଥିରେ ଏଟି, ଏଟି ଆଉ ଏଟି କମନ ଅଛି, ତ ସିଏ ଏଇ ତିନିଟା ପାର୍ଟକୁ ଇଗ୍ନୋର କରିଦେଲା। ସେ କଣ କଲା? ଏଠି ସି ର ଭ୍ୟାଲ୍ୟୁ ଯାହା ବି ଥାଉ, ସି ରୁ ବି କଣ ହେଇଛି? -1। ଯଦି ସି ର ଭ୍ୟାଲ୍ୟୁ ଅଛି 3, ବି ର ଭ୍ୟାଲ୍ୟୁ ଅଛି 2, ତାହେଲେ 3 ରେ କଣ କଲେ 2 ଆସିବ? -1। ଆଚ୍ଛା, ଆର ର ଭ୍ୟାଲ୍ୟୁ କେତେ? 18। ଆର ର ଭ୍ୟାଲ୍ୟୁ 18 ନା ନାଇଁ? ଯୋଉ ଟେବୁଲ 1 ରେ କହିଥିଲି, ଏ ର 1, ବି ର 2, ସି ର 3, ଏମିତି ହେଇକି ଜେଡ ର 26, ମନେ ରଖିବ ବୋଲି। ଆର ର ଭ୍ୟାଲ୍ୟୁ 18। ତାହେଲେ ଯେମିତି 3 ରୁ -1 କଲେ 2 ହଉଥିଲା, ତାହେଲେ ଏପଟେ ବି -1 କରିଛି, ଠିକ ଅଛି ନା ନାଇଁ? ଏପଟେ ଯଦି -1 ହେଲା, ଏପଟେ ବି -1 କରିଛି। ତାହେଲେ ଏଠି 2ରେ କଣ କଲେ 18 ହଉଛି? 2ରେ ପ୍ଲସ 16 କରିଛି। 2ରେ ପ୍ଲସ 16 କଲେ 18 ହଉଛି। ତାହେଲେ ଯେତେବେଳେ ଏଠି କଣ କରିବ? ତାହେଲେ ସେଇ ପ୍ଲସ 16 କରିବ। ଏଠି -1 ହେଲା, ଏଠି -1 କଲା, ଏଠି ପ୍ଲସ 16 ହଉଛି, ତାମାନେ ଏଠି ବି ପ୍ଲସ 16 କଲା। ସୋ 23ରେ 16 ମିଶିଲେ 39 ହଉନି? ତ ଦେଖ, ଯେତେବେଳେ ଆମେ ଆମ ପାଖରେ କିଛି ଏଜୁକେସନ ଭ୍ୟାଲ୍ୟୁ ଅଛି, ଆମେ କିଛି ପାଠ ପଢିଛେ, କିଛି ବୁଦ୍ଧି ଅଛି ଭଗବାନ ଦେଇଛନ୍ତି ଆମକୁ, ସୋ ଆମେ କୋଉ ମେଥଡରେ ବି ଆନ୍ସର କରିପାରିବା, ବୁଝିପାରିଲ? କିନ୍ତୁ ମନେ ରଖ, ଏଠି ଆମେ ଫାଷ୍ଟ ମେଥଡ ଯୋଉଟା କଲେ ଲେଟର ପୋଜିସନ, ସେଇଟା ହଉଛି ବେଷ୍ଟ। କାହିଁକି ନା ପିଲା ଦେଖ, ଏଠି ସିନା ଏଟି ଏଟି କମନ ଥିଲା ବୋଲି ଏଇ ମେଥଡରେ ହେଇଗଲା। ଯଦି ଏଟି କମନ ନଥାନ୍ତା, ସେମିତି କ୍ୱେଶ୍ଚିନ୍ ବି ଅଛି। ଓକେ, ବର୍ତ୍ତମାନ ଆମେ ଦେଖିବା ଏଇ କ୍ୱେଶ୍ଚିନ୍ ଟା କେମିତି ହେଇଛି। ହେଲା, ଏଇ କ୍ୱେଶ୍ଚିନ୍ ର ଆନ୍ସର କେମିତି ହେବ? ମତେ ଅପସନ ଦଉଛି ତମକୁ, 1, 2, 3, 4, ଏଇ ଚାରିଟା ଭିତରୁ ଗୋଟେ ହବ ଆନ୍ସର। ଦେଖିବା କୋଉମାନେ ଆନ୍ସର ଦେଇପାରୁଛନ୍ତି। ମୁଁ ଆକ୍ଟିଭ ଅଛି ଚାଟ ବକ୍ସ ରେ, ମୁଁ ଚାଟ ବକ୍ସ ରେ ଆକ୍ଟିଭ ଅଛି। ଯୋଉମାନେ ଆନ୍ସର ଦେବାକୁ ଚାହିଁବେ ଦେଇପାରିବେ। ମୁଁ ଅପସନ ବି ଦେଇଦେଇଛି। ଅପସନ ଛଡା ତ ଆଉ କିଛି ଆନ୍ସର ଆସିବନି। So your answer may be 1, maybe 2, maybe 3 or maybe 4 ହେଇପାରେ, ତା ଛଡା ଆଉ କିଛି ହବନି। ଏଇ କ୍ୱେଶ୍ଚିନ୍ ଟା ଏବେ ଜଷ୍ଟ ଆମେ କଲେ। ଏଇ କ୍ୱେଶ୍ଚିନ୍ ରେ କେବଳ ଲେଟର ପୋଜିସନ ମନେ ରଖ, ଆନ୍ସର ହେଇଯିବ। ସିମିଲାରଲି ଏଠି ବି ପିଲାମାନେ ଲେଟର ପୋଜିସନ ଦରକାର। ଗୋଟେ ଲେଟର ବା ଗୋଟେ ୱାର୍ଡ ରୁ, ଗୋଟେ ୱାର୍ଡ ଟା କେମିତି ହେଇଛି, କିଛି ଲେଟର କୁ ନେଇକି ନମ୍ବର ଟା କେମିତି ଆସିଛି। ସୋ that very easy. ଗୋଟେ ଦିଟା କ୍ୱେଶ୍ଚିନ୍ କଲା ପରେ I think ତଳ ଦିଟା କ୍ୱେଶ୍ଚିନ୍ ଟିକେ ଲେଭେଲ ବାହାରେ ଅଛି, କିନ୍ତୁ ଏଇ କ୍ୱେଶ୍ଚିନ୍ ଟା ବହୁତ ସହଜ। ଆଚ୍ଛା, କିଏ କହିବ ଦେଖିବା? କମେଣ୍ଟ ବକ୍ସ ରେ ବା ଚାଟ ବକ୍ସ ରେ ଆନ୍ସର ଦେଇପାରିବେ। ଭେରି ସିମ୍ପଲ, କିଛି ନାହିଁ, ଭେରି ସିମ୍ପଲ। ଆଉ ଗୋଟେ ହିଣ୍ଟ ଦଉଛି, ଏମାନଙ୍କର ୟା ସହିତ ଟିକେ ଲିଙ୍କ ଅଛି। ହଁ, ମାନେ 24 ଟାକୁ ସେ 6 କରିଛି, 23 ଟାକୁ ସେ 5 କରିଛି, ତାହେଲେ 39 ଟାକୁ ସେ କଣ କରିବ କହିଲ? ଏପର୍ଯ୍ୟନ୍ତ ଆନ୍ସର ଆସିନି। ଲେଟ୍ ମି ଚେକ୍, କିଏ କହିବ 24 ଟା କେମିତି 6 ହଉଛି? 24 ରେ କଣ ଅଛି ଗୋଟେ ଜିନିଷ ଯୋଉଟା କି 6 ହଉଛି? ଏତେ ହିଣ୍ଟ କହିଲା ପରେ I will definitely expect answer, ଆଉ ଠିକ ଆନ୍ସର ସମସ୍ତଙ୍କଠୁ ଆଶା କରିବି ନିହାତି, ଠିକ ନା ନାଇଁ? ଦେଖିବା, ଏବେ ଚାଟ ବକ୍ସ ରେ କିଏ ଜଣେ ଆନ୍ସର ଦେଇଛନ୍ତି, କହୁଛନ୍ତି 4। ମତେ କାହିଁ ଠିକ ଲାଗୁନି। 24 ଟା 6 କେମିତି ହେଲା? 23 ଟା 5 କେମିତି ହେଲା? ସେମିତି 39 ଟା କଣ ହବ ଆ ଭିତରୁ? ଅପସନ ରୁ ଅପସନ ଦେଇଛି 1, 2, 3, 4। ଆଚ୍ଛା, ଜଣେ ତ ଭୁଲ କହିଲେ, ଦେଖିବା ଆଉ କିଏ କହୁଛନ୍ତି। ଜଣେ ଆନ୍ସର ଦେଇଛନ୍ତି 4 ହବ, ସେଟା ମୁଁ କହୁଛି ଭୁଲ ଅଛି ବୋଲି। ଓକେ, ସୋ ଅପସନ ଯୋଉ ଦେଇଥିଲି 1, 2, 3, 4, ଆନ୍ସର 4 ଟା ଭୁଲ ହେଇଗଲା। ଆଉ ରହିଲା ତିନିଟା ଅପସନ, 1, 2, 3। ଏଇଟା ବହୁତ ଇଜି ଅଛି ପିଲାମାନେ। ତମେ ଯଦି କ୍ଲାସ ସିନସିୟରଲି ଏବେ ଦେଖୁଥିବ, ତାହେଲେ ଏତେବେଳକୁ ଡେଫିନେଟଲି ତମ ଆନ୍ସର ହେଇସାରନ୍ତାଣି। 24 ଟା 6 କେମିତି ହବ? 2 ଆଉ 4 ଦିଟା ଡିଜିଟ ମିଶିଲେ 6 ହେଇଯିବ। 23 ଟା 5 କେମିତି ହବ? 2 ଆଉ 3 ଦିଟା ଡିଜିଟ ମିଶିଲେ 5 ହେଇଗଲା। ତାହେଲେ 39 ଟା, ଆଚ୍ଛା, ତମେ ଭାବିଲ ଯେ 39 ରେ 3 ଆଉ 9 ମିଶିଲେ 12 ହଉଛି। ତ କଣ ହେଲା? ଅପସନ ରେ 12 ନାହିଁ। ଅପସନ ରେ ପୁଣି ଯୋଉ 1 2 ଅଛି ତାକୁ ବି ମିଶେଇବା। 1 plus 2 is equal to କେତେ ଆସିଲା? 3 ଆସିଲା ନା ନାଇଁ? So the answer is 3. Answer ହଉଛି 3। ବର୍ତ୍ତମାନ ଜଣେ ଆନ୍ସର ଦେଇଥିଲେ, ସେଇଟା ବି ଭୁଲ ଅଛି। 2 ବି ପିଲାମାନେ ଭୁଲ। ଏବେ ବୁଝିପାରିଲ କେମିତି ଆନ୍ସର 3 ହେଲା? ସୋ I think ଯୋଉମାନେ ଏବେ ଆନ୍ସର ଦଉଛ, ସେମାନେ ପ୍ରିଭିୟସ କ୍ଲାସ କରିନ ବା ପ୍ରିଭିୟସ କ୍ଲାସ ନ କଲେ ବି ଆଜିର କ୍ଲାସରେ ତାର କିଛି ପ୍ରଭାବ ପଡିବା କଥା ନୁହଁ। କାହିଁକି ନା ଏଇ କ୍ୱେଶ୍ଚିନ୍ ଟା ଜଷ୍ଟ ମୁଁ ବୁଝେଇଲି।
ତ ତମକୁ ଏ ରୁ ଜେଡ ଯାଏ ଲେଟର ପୋଜିସନ ମନେ ରଖିଥିଲେ ଏଇ କ୍ୱେଶ୍ଚନ ଟା କାମ ଦବ। ମୁଁ ତ ହିଣ୍ଟ ଦେଲି, 24 ଟାକୁ କଣ କଲେ 6 ହବ? 4 ପ୍ଲସ 2। 23 ଟାକୁ କଣ କଲେ 5 ହବ? 3 ପ୍ଲସ 2। 39 କୁ ଆମେ କଣ କରିବା? 39 ରେ 3 ପ୍ଲସ 9 ମିଶେଇବା, ବଟ 3 ପ୍ଲସ 9 ମିଶେଇଲେ ଆନ୍ସର ଆସୁଛି 12, ଅପସନ ନାହିଁ। ତ ଦୁଃଖ କରିବାର ନାହିଁ। 12 ମାନେ କ୍ୱେଶ୍ଚନ ଲଜିକ ହଉଛି ନମ୍ବର କୁ ସେ ୟୁନିଟ ଡିଜିଟ ରେ କନଭର୍ଟ କରୁଛି। ତ 39 ରେ ଯୋଉ 3 ଆଉ 9 କୁ ମିଶେଇକି 12 ହେଲା, ସେଟା କଣ ୟୁନିଟ ଡିଜିଟ ହେଲା କି? ଗୋଟିଏ ଡିଜିଟ ହେଲା କି? ତା ଅର୍ଥ 12 ରେ ବି ଯୋଉ ଦିଟା ଡିଜିଟ ଅଛି, 1 ଆଉ 2, ତାକୁ ମିଶେଇକି ଆନ୍ସର 3 କରିବା। So the answer of this question is 3 ହେଲା। Now come to next question. ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚିନ୍ ଟା ଦେଖିବା। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚିନ୍ ଟା ଦେଖିବା। ଯଦି କ୍ୟାଟ ର ଭ୍ୟାଲ୍ୟୁ 57 ହେଲା, ବ୍ୟାଟ ର ଭ୍ୟାଲ୍ୟୁ 58 ହେଲା, ତାହେଲେ ରାଟ ର ଭ୍ୟାଲ୍ୟୁ କଣ ହବ? ହେଲା, ଅପସନ ଦେବି, ଅପସନ ଦେଇ ଦଉଛି। 41 ଅପସନ କିଛି ଭ୍ୟାଲ୍ୟୁ ନାହିଁ ପିଲାମାନେ, ଯଦି ତମେ ପାଠ ନ ପଢିବ ଅପସନ କିଛି ଲାଭ ନାହିଁ, ଗେସ୍ କରିଦବ, ଭୁଲ ହେଇଯିବ। ଆଉ ଅପସନ ହଉଛି 41, 42, 43, 44, ଚାରିଟା ଅପସନ ଦେଇଛି। ଓକେ, ଟିକେ ଭାବ, ସବୁ ଯାକ ଆନ୍ସର ତ ମୁଁ କହିଦଉଛି, ଷ୍ଟିଲ ତମମାନେ ଟିକେ ଚେଷ୍ଟା କର, ହେଲା, ଟିକେ ଚେଷ୍ଟା କର। ତ those who have attended my previous class, ଗଲା ଗୁରୁବାର ଦିନ ଯୋଉମାନେ କ୍ଲାସ କରିଥିବ ବା କ୍ଲାସ ନ କଲେ ବି କୋଡିଂ ଡିକୋଡିଂ କ୍ଲାସ ଟା ଆମର ଡାଇରେକ୍ଟୋରେଟ ଅଫ ହାୟର ସେକେଣ୍ଡାରୀ ୟୁଟ୍ୟୁବ ରେ ଅପଲୋଡ ହେଇସାରିଲାଣି। ୟୁଟ୍ୟୁବ ରେ କେମିତି ଦେଖିବ ବି ସବୁବେଳେ କହୁଛି। ଦିଟା ଟେବୁଲ ଶିଖେଇଥିଲି, ଗୋଟେ ଟେବୁଲ 1, ଏ ରୁ ଜେଡ ଯାଏ ଭ୍ୟାଲ୍ୟୁ ମନେ ରଖିବ, ଆଉ ଗୋଟେ ରିଭର୍ସ ଟେବୁଲ କହିଥିଲି। ଏଟା ହେଲା ଟେବୁଲ 1, ଏ ରୁ ଜେଡ ଯାଏ ପୋଜିସନ ଭ୍ୟାଲ୍ୟୁ ମନେ ରଖିବ, ଆଉ ଗୋଟେ ରିଭର୍ସ ଟେବୁଲ କହିଥିଲି। ଦିଟା ଟେବୁଲ ଭିତରେ ଗୋଟେ ଟେବୁଲ ଏଠି କାମ ଦବ, ଇନଡାଇରେକ୍ଟଲି ତମକୁ ହିଣ୍ଟ ଦଉଛି। ତ ଜଣେ ଆନ୍ସର ଦେଇଛନ୍ତି, ରୂପେଶ କହୁଛନ୍ତି 42। ଆଚ୍ଛା, ହେଇପାରେ, ଯେହେତୁ ଅପସନ ରେ 41, 42, 43, 44 ଚାରିଟା ଅପସନ ଅଛି, ତା ଭିତରୁ ଯେକୌଣସି ଗୋଟେ ଆନ୍ସର ହବ, କାହିଁକି ନା ମୁଁ ଏଠି ନନ୍ ଅଫ this ବୋଲି କିଛି ଅପସନ ଦେଇନାହିଁ। ତ ଟ୍ରାଏ କରନ୍ତୁ ଯୋଉମାନେ ଅନ୍ୟମାନେ ବି ଅଛନ୍ତି, କେମିତି ସେ 42 ଆନ୍ସର କଲେ ବା କାହିଁକି କଲେ ଦେଖ। ସେଥିପାଇଁ ବର୍ତ୍ତମାନ ଆମେ ଦେଖିବା 57 ଟା କେମିତି ହେଲା। କ୍ୟାଟ ର ତ ନର୍ମାଲି ଭ୍ୟାଲ୍ୟୁ ଗୁଡାକ ମିଶେଇଲେ 24 ହଉଥିଲା, ତାହେଲେ 57 କେମିତି ହେଲା? ତ ମତେ ଏଇଠି ଗୋଟେ ଜିନିଷ କୁହ, ଯୋଉମାନେ ରେଗୁଲାର କ୍ଲାସ କରୁଥିଲ ବା ଲାଷ୍ଟ କ୍ଲାସ କରିଛ, ଆଉ ଜଣେ ବି ଆନ୍ସର ଦେଲେଣି, କହୁଛନ୍ତି ସେଇ 42 ହବ। ପିଲାମାନେ, ଏଠି ରିଭର୍ସ ଟେବୁଲ ପଡିବ, ଯୋଉଟା ଟେବୁଲ 2 ତ ମୁଁ କହିଥିଲି, ରିଭର୍ସ ଟେବୁଲ ପଡିବ। ତମେ ଯଦି ଏବେ ପଚାରିବ ସାର୍ ରିଭର୍ସ ଟେବୁଲ କଣ, ମୁଁ ତମକୁ ସିମ୍ପଲି ନ କହିକି କହିବି, ମାନେ ଆଜି ନ କହିକି କହିବି ଯେ go and see my previous class of coding decoding type 1, type 2, type 3 in Directorate of Higher Secondary Education site. ସେ ସାଇଟ ରେ ୟୁଟ୍ୟୁବ ରେ ଯାଇକି ଦେଖିବ, କାହିଁକି ନା ଯଦି ପ୍ରତ୍ୟେକ କ୍ଲାସ ରେ ନୂଆ ନୂଆ ପିଲା ଆସିବେ ଆଉ ନୂଆ ଫାର୍ଷ୍ଟ ଟାଇମ ପାଇଁ କ୍ଲାସ କରିବେ, it is very difficult to explain. ହେଲା, ରିଭର୍ସ ଟେବୁଲ କଣ କହିଥିଲି? ଏ ଜାଗାରେ ଜେଡ ଆସିବ, ବି ଜାଗାରେ ସି ଆସିବ, ଦେନ୍ ସି ସରି ବି ଜାଗାରେ କିଏ ଆସିବ? ୱାଇ ଆସିବ, ସି ଜାଗାରେ ଆସିବ ଏକ୍ସ, ମାନେ ଓଲଟାଟା ଜାଣିପାରିଲ? ସୋ ଏ ର ଓଲଟାଟା କିଏ? ଜେଡ। ବି ର ଓଲଟା ହଉଛି ୱାଇ, ସି ର ଓଲଟା ହଉଛି ଏକ୍ସ। ତ ଏଠି ସି ର ଓଲଟା ହଉଛି ଏକ୍ସ, ଏ ର ଓଲଟାଟା ହଉଛି ଜେଡ, ଟି ର ରିଭର୍ସ ଟେବୁଲ ଭ୍ୟାଲ୍ୟୁ ହଉଛି ଜି, ଏକ୍ସ ର ଭ୍ୟାଲ୍ୟୁ ହଉଛି 24, ଜେଡ ର ଭ୍ୟାଲ୍ୟୁ ହଉଛି 26, ଜି ର ଭ୍ୟାଲ୍ୟୁ ହଉଛି 7, ମାନେ 7 ପୋଜିସନ ଜି ଅଛି। 24 ପ୍ଲସ 26 ହେଲା 50, ପ୍ଲସ 7 ହେଲା 57। ମାନେ ମୁଁ କଣ କରିଛି? ରିଭର୍ସ ଟେବୁଲ କରିକି ଲେଟର ପୋଜିସନ ଗୁଡାକ ଆଡ କରିଦେଇଛି। ତାହେଲେ ବି ଏ ଟି ର ଖୋଜିବା ଦରକାର ନାହିଁ, ଏ ଆଉ ଟି ର ତ ଜାଣିଛ। ଏ ର ରିଭର୍ସ ହେଲା ଜେଡ ହଉଛି 26, ଆଉ ଟି ର ରିଭର୍ସ ହେଲା ଜି ହଉଛି 7 ହେଲା। ଦେନ୍ ବି ର ରିଭର୍ସ କିଏ? ବି ର ରିଭର୍ସ ହଉଛି ୱାଇ, ୱାଇ ର ଭ୍ୟାଲ୍ୟୁ ହଉଛି 25। ତାମାନେ ଏଠି 24, 26 ଆଉ 7 ମିଶେଇଥିଲା 50 ହେଇଥିଲା। ଏଠି ଗୋଟେ ମିଶିଯିବ ଏକ୍ସଟ୍ରା, 24 ଜାଗାରେ 25 ମିଶିବ। ଏଠି ଏକ୍ସ ହେଇଥିଲା, ଏଠି ୱାଇ ମିଶିବ, 58 ହେଇଗଲା। ତାହେଲେ ଆର ର ରିଭର୍ସ ଲେଟର ଦେଖିବ ସମସ୍ତେ I. ତ ଏଥିପାଇଁ କହୁଛି, ଯିଏ ପ୍ରିଭିୟସ କ୍ଲାସ ନ କରିଥିବ ତାକୁ ବୋର ଲାଗିବ ବା ତାକୁ ବୁଝିବାରେ ଅସୁବିଧା ହବ। Reverse letter of R is I. ପିଲାମାନେ, ଏଇଟା ମୁଁ ମନେ ରଖିଛି କହିଦେଲି, ତମମାନଙ୍କ କପିରେ ଥିବ। ଯଦି ରିଭର୍ସ ଲେଟର ଦେଖିବ, ଏ ର ଯେମିତି ଜେଡ ହଉଛି, ଆର ର ହଉଛି I. I ର ଅର୍ଥ ହେଲା 9 ପ୍ଲସ ଏ ର ରିଭର୍ସ କିଏ? ଜେଡ। ଜେଡ ମାନେ ହଉଛି 26। ମୁଁ ରିଭର୍ସ ର ଭ୍ୟାଲ୍ୟୁ ନେବି, ଏ ର ନେବିନି। ନର୍ମାଲ ଭ୍ୟାଲ୍ୟୁ ନେଲେ ପରେ 24 ହଉଥିଲା। ତାହେଲେ ଟି ର ରିଭର୍ସ କିଏ? ଜି। ଜି ମାନେ ହଉଛି 7। ତାହେଲେ 9 ପ୍ଲସ 26 ହଉଛି 35, 35 ପ୍ଲସ 7 ହଉଛି 42। ସୋ ତମେ ଯୋଉମାନେ ଆନ୍ସର ଦେଇଥିଲ 42, ପୁରା କରେକ୍ଟ ଆନ୍ସର ଦେଇଛ, ବଟ୍ କୋଉ ମେଥଡ ରେ କରିଥିଲ ମୁଁ ଜାଣିନି। ଆଚ୍ଛା, ଯୋଉମାନେ 42 ଆନ୍ସର ଦେଇଥିଲ, ଲାଇକ୍ ଆମକୁ ରୂପେଶ ଆନ୍ସର ଦେଇଥିଲେ ଆଉ ଜୟପୁର ଓମେନ୍ସ କଲେଜ ଦେଇଥିଲେ କୋରାପୁଟରୁ, ଦି ଜଣ ଯାକ ଠିକ ଆନ୍ସର ଦେଇଥିଲା 42। ମତେ କହିଲ, ଏଇ ସେମ୍ ପ୍ରୋସିଜିଅର ରେ କରିଥିଲ ଆନ୍ସର ନା ଡିଫରେଣ୍ଟ ପ୍ରୋସିଜିଅର ରେ କରିଥିଲ? ଯୋଉ ଆନ୍ସର 42 ବାହାର କଲ, ପୁରା କରେକ୍ଟ କରିଛ। ତ ମତେ ଖାଲି ଏତିକି ଜିନିଷ କୁହ, ସେମ୍ ପ୍ରୋସିଜିଅର ରେ କରିଥିଲ ନା ଡିଫରେଣ୍ଟ ପ୍ରୋସିଜିଅର ରେ କରିଥିଲ? କାହିଁକି ପଚାରୁଛି ପିଲେ, ମୁଁ ଷ୍ଟାର୍ଟିଂ ରୁ କହିସାରିଲିଣି, ଲେଟର ଟୁ ନମ୍ବର କୋଡିଂ ର each and every question has multiple methods. Maybe ଗୋଟେ ମେଥଡ ନ ହେଇକି ମୋର ଦେନ୍ ୱାନ୍ ମେଥଡ ହେଇଥାଇପାରେ। ଚେକ୍ କରିବା। ଆଚ୍ଛା, ରିଭର୍ସ ମେଥଡ ସାର୍, ମାନେ ଏଇ ମେଥଡ ଟା ସେମ୍। ବହୁତ ବଢିଆ, ରୂପେଶ କହିଲେ। ତ I think Jaipur ବି ସେୟା କରିଥିବେ। ଆଚ୍ଛା, ରୂପେଶ ଆଉ ଆମର ଜୟପୁର ଓମେନ୍ସ କଲେଜ ରୁ ଯୋଉ ଆନ୍ସର କହିଥିଲ 42, you got the answer. ପିଲାମାନେ, ତମେ ଆନ୍ସର ପୁରା ଠିକ କରିଛ, 42 ବାହାର କରିଛ, ବହୁତ ବଢିଆ, ଠିକ ଆନ୍ସର ବାହାର କରିଛ। ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି ଏଠି with Rupesh and Jaipur Women's College ସହିତ ଅନ୍ୟ ପିଲାମାନେ ଯୋଉମାନେ ବି ଜଏନ କରିଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଇଟା ଅଲଗା ମେଥଡ ରେ ଆନ୍ସର ବାହାରି ପାରିବ କି? ମୁଁ କହିବି, ମୋ ପାଖରେ ଅଛି ଗୋଟେ ମେଥଡ। ଟିକେ ଟିକେ ଭେଜା ଗୋଟେଇଲ। ଅଲଗା ମେଥଡ ରେ ଆନ୍ସର ହେଇପାରିବ କି? ଆଚ୍ଛା, ଅଲଗା ମେଥଡ ରେ କଣ କରିଛନ୍ତି ଦେଖିବା। ମୁଁ ତମକୁ ହେଲ୍ପ କରୁଛି। ଏମିତି କରିଛ କି ମତେ ଟିକେ ଖାଲି କହିବ, ମତେ ଖାଲି ଶିଖେଇବ, ମୁଁ ଯେମିତି କହୁଛି ସେମିତି କରିଛନ୍ତି କି ସମସ୍ତେ? ଆନ୍ସର ତ 42 ବାହାରିଲା, ଆନ୍ସର 42 ହିଁ ହବ, କାହିଁକି ନା ଲଜିକ ମ୍ୟାଚ କରିଗଲା ଆଉ ମୁଁ ପାଠ ମେଥଡ ରେ କହିଲି। ସବୁ ମେଥଡ ପିଲେ ପାଠ ଦେଖ। ଏଠି ଏଟି ସବୁଠି କମନ ଅଛି, ସେ ଏ କାଟିଦେଲା। ଏଠି କଣ ହଉଥିଲା? -1। ସି ର ଭ୍ୟାଲ୍ୟୁ 3, ବି ର ଭ୍ୟାଲ୍ୟୁ ଅଛି 2, -1 ହଉଛି ନା ନାଇଁ? ଏଠି କଣ ହଉଥିଲା? ଆର ର ଭ୍ୟାଲ୍ୟୁ ହଉଛି 18, ମାନେ +16 ହଉଥିଲା। 3 ରୁ 1 ମାଇନସ କଲେ 2 ହଉଥିଲା, 2 ମାନେ ବି। ସୋ 2ରେ 16 ମିଶେଇଲେ, ସରି, 2ରେ 16 ମିଶେଇଲେ 18 ହଉଥିଲା, ମାନେ ଆର। ଆଚ୍ଛା, ଏଠି ଯେତେବେଳେ -1 ହଉଥିଲା, ଏଠି ସେତେବେଳେ କଣ ହେଇଛି? +1 ହେଇଛି। ତା ଅର୍ଥ ଏଠି ଯେତେବେଳେ +16 ହଉଥିଲା ବି ରୁ ଆର ଯାଏ, ଏଠି -16 କରିବା। ଏଠି -16 କଲେ 42 ଆସୁଛି। ୟେସ୍। ସୋ ଜଣେ ଯଦି ଚେଷ୍ଟା କରିବ, ଲେଟର ଟୁ ନମ୍ବର କୋଡିଂ ବହୁତ easy. Letter to number coding ରେ କେବେ ବି କାହାର ଭୁଲ ହବନି। ଯଦି ତମେ ଆଗରୁ ପଢିନ ବୋଲି ସ୍କିପ୍ କରିଦବ, ସେଇଟା ଅଲଗା କଥା, କିନ୍ତୁ ନ ଛାଡିକି ମୋ ମତରେ ଟିକେ ଟ୍ରାଏ କରିବ। ଆଚ୍ଛା, ସମସ୍ତଙ୍କ ପାଇଁ ଗୋଟେ କାମ ଦଉଛି, ଯେମିତି ହେଲେ ବି ୟାର ଆନ୍ସର ପିଲେ ସମସ୍ତେ କହିଲ। ମୁଁ ଅପସନ ଦେବି। ଅପସନ ହଉଛି 0, 1, 2, 3, ଚାରିଟା ଅପସନ ଦେବି। ଯୋଉ ଫୋର୍ଥ କ୍ୱେଶ୍ଚିନ୍ ଟା, କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4 ରେ କ୍ୟାଟ ର ଭ୍ୟାଲ୍ୟୁ ଦେଇଛି 17, ବ୍ୟାଟ ର ଭ୍ୟାଲ୍ୟୁ ଦେଇଛି 18, ରାଟ ର ଭ୍ୟାଲ୍ୟୁ କଣ ହବ? ମୁଁ ଚାରିଟା ଅପସନ ଦେଲି, 0, 1, 2, 3। ବୋଧେ ଆନ୍ସର ମିଳିଗଲାଣି। ରୂପେଶ ଅଲରେଡି ପୁରା ଫାୟାର ହେଇକି ଅଛନ୍ତି ଆଜି। ରୂପେଶ ବଢିଆ ଆନ୍ସର ଦେଇଛନ୍ତି 2। ରୂପେଶ ଆନ୍ସର କହିଛନ୍ତି 2। କିନ୍ତୁ ପିଲାମାନେ, ମୁଁ ଆଉ ଟିକେ ସମୟ ଦେବି ସମସ୍ତଙ୍କ ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି। ହୁଏତ 2 ଠିକ ଅଛି କି ନାହିଁ ମୁଁ ବର୍ତ୍ତମାନ କହିବିନି, କିନ୍ତୁ ଅନ୍ୟମାନେ ଆନ୍ସର ଦେଇ ସାରନ୍ତୁ। କ୍ୟାଟ ର ଆନ୍ସର, କ୍ୟାଟ ର ଭ୍ୟାଲ୍ୟୁ ହେଲା 17, ବ୍ୟାଟ ର ହେଲା 18, ତାହେଲେ ରାଟ ର କଣ ହବ? 0, 1, 2, 3 ହଉଛି ଅପସନ। ସୋ ଆନ୍ସର 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ। ସୋ ଦେଖିବା ଯୋଉମାନେ ଲାଇଭ ଅଛନ୍ତି ଆନ୍ସର କରିପାରୁଛନ୍ତି ନା ନାହିଁ। ରୂପେଶ ପରେ ସୁକ୍ରୁଳିରୁ ଆନ୍ସର ଆସିଲା 2। ଆଚ୍ଛା, ସୁକ୍ରୁଳିର ଆନ୍ସର କହୁଛନ୍ତି 2। I think Sukruli is a regular participant. Thank you very much, the entire Sukruli students and teachers also. I have a great respect. କାହିଁକି ନା ପିଲାମାନେ, ପାଠ ବଡ କଥା ନୁହେଁ, ସମସ୍ତେ ପାଠ ପଢୁଛେ, ବଟ୍ ପଞ୍ଚୁଆଲିଟି ମ୍ୟାଟର୍ସ। ବୁଝିପାରିଲ? ଗୋଟେ ଭଲ ମଣିଷ, ପାଠ ତ ସମସ୍ତେ ପଢୁଛନ୍ତି, ପାଠ ପଢିବା ସହିତ ଗୋଟେ ଭଲ ମଣିଷର କ୍ୱାଲିଟି ଥିବା ଦରକାର ପଞ୍ଚୁଆଲିଟି। ହେଲା, ପଞ୍ଚୁଆଲିଟି ଥିଲେ କଣ ହବ? ତମର ହିଁ ବେନିଫିଟ ହବ। ସୋ ସବୁ କ୍ୱାଲିଟିର ପ୍ଲସ ପଏଣ୍ଟ। ଆଜି ଟିକେ ଲେଟ୍ ହେଇଥିବ, ଚଳିବ, ତମର କ୍ଲାସେସ୍ ରହୁଛି, ବଟ୍ ପିଲାମାନେ ୟୁଟ୍ୟୁବ ରେ ବି କ୍ଲାସ ରହୁଛି ନା। ସୋ ଯୋଉମାନଙ୍କର ଟାଇମିଂ ପ୍ରୋବ୍ଲେମ ହଉଛି, କ୍ଲାସେସ୍ ପ୍ରୋବ୍ଲେମ ହଉଛି, The entire government is worried for all of you. ବୁଝିପାରିଲ? ଆଜି ସାର୍ ତମର ଏଠି ମେସେଜ କରିଥିଲେ କ୍ଲାସ ଷ୍ଟାର୍ଟ ପୂର୍ବରୁ, ଦେଖିଥିଲ ଚାଟ ବକ୍ସ ରେ? What is the problem regarding your college? Why you are not getting your link? What is the problem behind not attending the exams? ତମକୁ ମୋଟିଭେସନ କରୁନାହାନ୍ତି କି କିଏ ଡିମୋଟିଭେଟ କରୁଛି? You can just simply ଏଇ ମେସେଜ ବା ଚାଟ ବକ୍ସ ରେ ଲେଖ। Everybody is monitoring your message. ତମକୁ ଭ୍ୟାଲ୍ୟୁ ଦିଆହଉଛି ମାନେ ତମ କଥା ହିଁ ରଖାଯିବ, ହେଲା? ତ ବହୁତ ଜଣ ଆନ୍ସର ଦେଇଛନ୍ତି, ଜୟପୁର ବି 2 କହିଲେଣି। ବହୁତ ସିମ୍ପଲ ପିଲା ଦେଖେ, ତମେ କେମିତି କରିଥିବ ମୁଁ ଜାଣିନି। ମୁଁ କଣ କଲି, ଏ ଗୁଡାକୁ କାଟିଦେଲି। ଟି ର ଭ୍ୟାଲ୍ୟୁ ହେଲା 20। ମତେ ଦେଖ, ଟି ର ଭ୍ୟାଲ୍ୟୁ ଟା ସବୁଠି କମନ ଅଛି ନା, ସବୁଠି ଲାଷ୍ଟ କୁ ଟି ଟା ଅଛି। ସୋ T for 20 20 cricket, ମାନେ ଟି ର 20 ଭ୍ୟାଲ୍ୟୁ ମୁଁ କହିଥିଲି। ସୋ ଏଗୁଡାକ ସବୁ 20 ପାଖାପାଖି ଅଛି। ସେ କଣ କଲା, ମତେ ଜବରଦସ୍ତି 17 କରିବାର ଅଛି। ସୋ 20 ରୁ ଏ କୁ ଛାଡି ଦେଇକି ସି ର ଭ୍ୟାଲ୍ୟୁ 3 ମାଇନସ କରିଦେଲା, 17 ହେଇଗଲା। କିନ୍ତୁ ଏମିତି କଲେ ବି ରିସ୍କ ଅଛି। କିଛି ରିସ୍କ ନାହିଁ। ଟି ର ଭ୍ୟାଲ୍ୟୁ 20, ସେକେଣ୍ଡ ୱାର୍ଡ ରେ ଚେକ୍ କରିବି, ବି ର ଭ୍ୟାଲ୍ୟୁ 2 ବା 2। 20 ରୁ 2 ଗଲା 18। ତାହେଲେ ଯଦି ଦିଟା ଯାକ ୱାର୍ଡ ରେ 17 ଆଉ 18 ମତେ ମିଳିଯାଉଛି, ତାହେଲେ ସେଇଟା ବି ଗୋଟେ ଲଜିକ। ତାହେଲେ ଏଠି ଟି ର ଭ୍ୟାଲ୍ୟୁ 20, ଆର ର ଭ୍ୟାଲ୍ୟୁ କେତେ? 18। ସୋ 20 ରୁ ଯେତେବେଳେ 18 ମାଇନସ କରିଦେବି, କଣ ମିଳିବ? 2। ବୁଝିପାରିଲ? ତ ଯେତେବେଳେ ଉପର ଦିଟା ୱାର୍ଡ ରେ, ଏବେ ମୁଁ ଯୋଉ ମେଥଡ ଟା କହିଲି, ମେ ବି ଯୋଉମାନେ 2 ଆନ୍ସର କରିଛନ୍ତି ସେ ମେଥଡ ଆପ୍ଲାଏ ନ କରିଥିଲେ ବି ତାଙ୍କ ଆନ୍ସର 2 ହିଁ ଆସିଲା। Multiple method, more than one method, ଯେତେ ମେଥଡ ୟୁଜ କରୁଛ, ଏଇଟା କିନ୍ତୁ 17 ହଉଥିବ, ଏଇଟା କିନ୍ତୁ 18 ହଉଥିବ, ତାହେଲେ ଯାଇକି ଏଇଟା ଠିକ ହବ। ଆଉ ଏଠି ଗୋଟେ ମେଥଡ ପକେଇକି 17 କରିବ, ଏଠି ଆଉ ଗୋଟେ ମନ ଇଚ୍ଛା ମେଥଡ ରେ 18 କରିବ, ତାହେଲେ ଏଠି କାହାର ପକେଇବ? କ୍ୟାଟ ର ମେଥଡ ପକେଇବ ନା ବ୍ୟାଟ ର ପକେଇବ? କନଫ୍ୟୁଜ ହେଇଯିବ ନା ନାଇଁ? ସୋ ଦିଟା ଯାକ ୱାର୍ଡ ରେ ଗୋଟେ କମନ ମେଥଡ ରେ ଯଦି ଆନ୍ସର ମିଳୁଛି, ତାହେଲେ ପିଲାମାନେ ସେ ମେଥଡ ଟା ପୁରା ଠିକ ଅଛି, କିଛି ଭୁଲ ନାହିଁ। ଓକେ, ତାହେଲେ ଏଇ ପେଜ କ୍ଲିୟର? ଖାଲି ମତେ ଲେଖିଦିଅ ଚାଟ ବକ୍ସ ରେ କ୍ଲିୟର କି any doubt, question number 1, 2, 3, 4 ଦେଖିଦିଅନ୍ତୁ ସମସ୍ତେ, ଅର ଏଲ୍ସ ପଛରେ ୟୁଟ୍ୟୁବ ରେ ବି ଆପଣ ମାନେ ଏଇ କ୍ଲାସ ର ଫାଇଦା ଉଠେଇ ପାରିବେ। Okay, so question number 1, 2, 3, 4 is over in this page. ଆମେ ନେକ୍ସଟ ପେଜ କୁ ଯିବା। କ୍ଲିୟର ଅଲ୍? ସମସ୍ତେ କ୍ଲିୟର ଲେଖିଦିଅ କମେଣ୍ଟ ବକ୍ସ ବା ଚାଟ ବକ୍ସ ରେ। ଯୋଉମାନେ ତ ପାର୍ଟିସିପେଟ କରିଛନ୍ତି, ଡେଫିନେଟଲି କ୍ଲିୟର ହିଁ ହବ ତାଙ୍କର। ଓକେ, ବହୁତ ବଢିଆ, thank you, ବହୁତ ବଢିଆ। ଏବେ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦେଖାଉଛି ସ୍କ୍ରିନ ରେ ଆପଣଙ୍କୁ। ଯଦି ବୋଟ ର ଭ୍ୟାଲ୍ୟୁ 6 ହେଲା, ଗୋଟ ର ରୋଡ ର ଭ୍ୟାଲ୍ୟୁ 6 ହେଲା, ଏଇଟା ହଉଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଆମେ ଏଇଟା ଆଗ କରିବା, ହେଲା? ଏଇଟା ହେଲା ଏଇ ପେଜ ର first question. Boat is equal to 6, road is equal to 6, ତାହେଲେ goat is equal to dash. Option ଦେବା ପୂର୍ବରୁ ଆପଣ ମାନେ ଟିକେ ଟ୍ରାଏ କଲେ, ମୁଁ ଗୋଟେ 10-15 ସେକେଣ୍ଡ ଛାଡିକି ଅପସନ ଦେବି। ଆଗ ଆପଣ ମାନେ ଟିକେ ଟ୍ରାଏ କରନ୍ତୁ, କାହିଁକିନା ଲେଟର ଟୁ ନମ୍ବର କୋଡିଂ ମୁଁ ବାରମ୍ବାର କହିସାରିଲିଣି ଇଜି, ଆଉ କେମିତି ହଉଛି ଆମେ କଲେ। So more than one method ବି ପସିବଲ, ଖାଲି ଟିକେ ଚେକ୍ କରିଦିଅନ୍ତୁ। ଅପସନ ଦେଲେ କଣ ହବ ନା, ଆପଣ ମାନେ ଭୁଲ ମେଥଡ ବି ଆପ୍ଲାଏ କରିଦେବେ ଆଉ ଅପସନ ରେ ସେ ଆନ୍ସର ଟା ଥିବ, ସୋ ତରବରରେ ଭୁଲ ହେଇଯିବ। କିନ୍ତୁ ପିଲାମାନେ ମେଥଡ ତ ଯାହାହେଲେ ବି ପାଠ, whether it is traditional method or short method, method ଟା କିନ୍ତୁ ପାଠ ଭିତରେ ଯାଉଛି। So anybody who tries to answer the question, ମତେ ଚାଟ ବକ୍ସ ରେ ଜଣେଇ ପାରିବ ପିଲାମାନେ, ଯୋଉମାନେ ଟ୍ରାଇଂ ଚେଷ୍ଟା କରୁଛ, those who are trying, ମତେ ଜଣେଇ ପାରିବ, ହେଲା? ତ ଏବେ ମୁଁ ଅପସନ ଦଉଛି, ହେଲା? କୋଉ ଅପସନ ଦେଲେ ତମମାନେ ସବୁ ଭୁଲ କରିବ ଦେଖିବା। ଗୋଟେ କ୍ୱେଶ୍ଚିନ ର ଆନ୍ସର କେବେ ହେଲେ ତମେ ଭୁଲ କରିବାକୁ ଚାହିଁବ କି? ମୁଁ ଜାଣିକି ଏମିତି ଅପସନ ଦେବି କନଫ୍ୟୁଜ ହେଲା ଭଳିଆ। 9, 10, 11, 12, ସବୁ ଯାକ ଅପସନ ପାଖାପାଖି ଅଛି, କିନ୍ତୁ କିଛି ଡରିବାର ନାହିଁ। ଆନ୍ସର ଆମର ବାହାରିବ। ଆମେ କଣ ଅପସନ ଦେଖିକି ଆନ୍ସର ବାହାର କରୁଛୁ କି? ନୋ, ଆମେ ଆନ୍ସର ବାହାର କରୁଛୁ। ସୋ ଦିଟା ଟେବୁଲ, ଟେବୁଲ 1 ୟୁଜ କରିବ, ଟେବୁଲ 2 ୟୁଜ କରିବ, ବାସ୍ ସରିଲା। କ୍ଲାସ ଗୁଡାକ କର ପିଲେ, ଯେମିତି ହେଲେ ବି ଆଇଦର ଲାଇଭ ରେ କର ନହେଲେ ରେକର୍ଡିଂ କର, କିନ୍ତୁ କର। ଆଗରୁ ତ ସମସ୍ତଙ୍କୁ ମୁଁ ମୋଟିଭେଟ କରୁଥିଲି ପିଲେ ଲାଇଭ ଆସ, କାହିଁକିନା ଲାଇଭ ଆସିଲେ ଯୋଉ ଟ୍ରାନ୍ସପାରେଣ୍ଟ ରହିବ ତମ ଆଉ ମୋ ଭିତରେ, it will be crystal clear.
ପୁରା ଯାହା କନଫ୍ୟୁଜନ ରହିବ କ୍ଲିୟର ହେଇଯିବ। ୟୁଟ୍ୟୁବ ରେ you can attend the classes, ଦେଖିପାରିବ, ବୁଝିପାରିବ, ସବୁ କରିପାରିବ, but you can't clear your doubt. ବୁଝିପାରିଲ? ଡାଉଟ କ୍ଲିୟର କରିହବ ନାହିଁ, ବହୁତ କଷ୍ଟ। ଆଚ୍ଛା, ରୂପେଶ କହୁଛନ୍ତି 11। ରୂପେଶ କହୁଛନ୍ତି the answer of this question is 11. Let's wait for other responses. କିଛି ପିଲା ତ ଅଛନ୍ତି, I hope ସେମାନେ ନିହାତି ଆନ୍ସର ଦେବେ, କାହିଁକିନା ତମମାନେ ହଉଛ ଦେଶର ଭବିଷ୍ୟତ। ମୁଁ ତମମାନଙ୍କଠୁ ଆଶା କରିବି। ଓକେ ରୂପେଶ, ଅନ୍ୟମାନେ ଆନ୍ସର ଦେଇ ସାରନ୍ତୁ, ତାପରେ ଆମେ ଡିସ୍କସନ କରିବା ଆଉ ଚେକ୍ କରିବା ତମ ଆନ୍ସର 11 ଯୋଉ କହିଛ ଠିକ ଅଛି କି ଭୁଲ ଅଛି। Okay, hope for the best. ଯଦି ତମେ ସତ୍ୟ ପଥରେ ଅଛ ଆଉ ଚେଷ୍ଟା କରିକି ଆନ୍ସର ବାହାର କରୁଛ, ତାହେଲେ ନିହାତି ଭଗବାନ ତମ ସହିତ ରହିବେ। ଆଚ୍ଛା, ବାକି ଅନ୍ୟମାନେ ଟିକେ ଟ୍ରାଏ କର। ଆଚ୍ଛା, ସୁକୃଣିରେ କହୁଛନ୍ତି 11 ସାର୍, ବଟ୍ ଟିକେ ଡାଉଟ ଅଛି। Don't worry. ଦେଖ ପିଲାମାନେ, ମୁଁ ତମକୁ ଏଠି ଅପସନ ମନ ଇଚ୍ଛା ଦେଇ ପାରିଥାନ୍ତି, 15, 10, 11, 100, 200 ଏମିତି ଦେଇ ପାରିଥାନ୍ତି, ବଟ୍ ନିୟରେଷ୍ଟ ଭ୍ୟାଲ୍ୟୁ ସବୁ ଏଥିପାଇଁ ଦେଲି ଯେ ଅପସନ ର ପିଲା କୁହନ୍ତି ନା, କ୍ଲାସରେ କ୍ୱେଶ୍ଚିନ୍ ଦେଲେ, "ସାର୍ ଅପସନ ଦିଅନ୍ତୁ, ସାର୍ ଅପସନ ଦିଅନ୍ତୁ।" No, option is not a perfect thing. Option ଟା ଭଲ ଜିନିଷ ନୁହଁ, ହେଲା। ଅପସନ ଟା କ୍ୱେଶ୍ଚିନ୍ ରେ ଥାଏ, କିନ୍ତୁ ଉତ୍ତର ସବୁବେଳେ ଗୋଟେ। ଅପସନ କଣ ମନ ଇଚ୍ଛା ଜଣଙ୍କ ପାଇଁ ଗୋଟେ ଆନ୍ସର ହେବ, ଆଉ ଜଣଙ୍କ ପାଇଁ କଣ ଆଉ ଗୋଟେ ଆନ୍ସର ହେବ? ଠିକ ଟା ଗୋଟେ, ଭୁଲ ତିନିଟା ଅଛି। ସୋ ଅପସନ ଟା ପିଲେ ଭଲ ଜିନିଷ ନୁହଁ। ଓକେ, ମୁଁ କ୍ଲିୟର କରିବି, ସବୁ କ୍ଲିୟର କରିବି। ମୁଁ ସବୁ ଯାକ ପାଠ ମେଥଡ ରେ ଯିବି। ଓକେ, ଆଚ୍ଛା, 18 ମାଇନସ 7 କରିବୁ, 11 ଆସୁଛି। ହେଇପାରେ, ମୁଁ ମନେ କରୁନି। ମୁଁ ପାଠ ମେଥଡ ରେ ଯିବି। ମୁଁ ଦେଖିବି ଏ ଯୋଉ ଓ ଏ ଓ ଏ ତିନିଟା ଯାକ ୱାର୍ଡ ରେ କମନ ଅଛି। ମୁଁ କେମିତି ଆନାଲିସିସ୍ କରୁଛି ଦେଖ। ମୁଁ ଜାଣିନି ଆନ୍ସର କଣ, ମୁଁ ଜାଣିନି। ତିନିଟା ଯାକ ୱାର୍ଡ ରେ ଓ ଏ କମନ ଅଛି, ବଟ୍ ପାଠ କହୁଛି ଆକର୍ଡିଂ ଟୁ ଟେବୁଲ 1, ବି ର ଭ୍ୟାଲ୍ୟୁ ହଉଛି 2, ଓ ର ଭ୍ୟାଲ୍ୟୁ ହଉଛି 15, ଏ ର ଭ୍ୟାଲ୍ୟୁ ହଉଛି 1, ଟି ର ଭ୍ୟାଲ୍ୟୁ ହଉଛି 20। ଏ ଲେଟର ଭ୍ୟାଲ୍ୟୁ ଗୁଡାକ ଯିଏ ମନେ ନ ରଖିଥିବ, ତାହେଲେ ତାକୁ ଏଠି ତ ବହୁତ ପ୍ରୋବ୍ଲେମ ହବ। ତ ଏଇ ଚାରିଟା ନମ୍ବର ଯୋଉ ଆସିଲା, 2, 15, 1 ଆଉ 20। ବି ର ହଉଛି 2, ଏ ବି ବି 2, ଓ ର 15 କହିଥିଲି, ଇ ଜୋ ଟି, ଇ ର 5, ଜେ ର 10, ଓ ର 15, ଟି ର 20, ୱାଇ ର 25 କହିଥିଲି। ତ ସେଇ ହିସାବରେ ଓ ର 15, ଏ ମାନେ ତ 1, T for 20 20 cricket. ତ ସବୁଠି ଓ ଏ କମନ ଅଛି, ଆକୁ ମିଶେଇ ଦେଲି, କେତେ ହେଇଗଲା? 16। ମାନେ ମଝି ଦିଟାକୁ ମିଶେଇ ଦେଲି। ତ ସବୁଠି ଓ ଏ ଓ ଏ ଓ ଏ ଅଛି। ତ ସବୁ ଯାକ ୱାର୍ଡ ରେ ଚାରିଟା ଲେଟର ଅଛି, ଆଉ ମଝି ଦିଟାକୁ ଓ ଆଉ ଏ ମିଶେଇଲେ 16 ହଉଛି। ବର୍ତ୍ତମାନ କଣ କରିବି? ଫାର୍ଷ୍ଟ ଆଉ ଲାଷ୍ଟ ଟା ମିଶେଇବି। କେତେ ହେଲା? 2 ଆଉ 20 ମିଶିଲେ କେତେ ହେଲା? 22 ହେଲା। 22 ଆଉ 16 ର ଡିଫରେନ୍ସ ଟା ହଉଛି 6। ଯାହା କହିଲି ରୋଡ ରେ ସେୟା ପଡୁଛି କି ନାଇଁ ଚେକ୍ କରିବା। ରୋଡ ରେ ଆର ର ଭ୍ୟାଲ୍ୟୁ ହଉଛି 18, ଓ ର ଭ୍ୟାଲ୍ୟୁ ହଉଛି 15, ଏ ର ଭ୍ୟାଲ୍ୟୁ ହଉଛି 1, ଡି ର ଭ୍ୟାଲ୍ୟୁ ହଉଛି 4। ମୁଁ ତ ମଝି ଦିଟାକୁ ମିଶେଇ ଦେଇକି 16 କହିଛି। ପୁଣି ଫାର୍ଷ୍ଟ ଆଉ ଲାଷ୍ଟ ମିଶେଇଲି। ଏଠି ପିଲେ ଯାହା କରିଛି ସେଠି ସେୟା କରିବାକୁ ପଡିବ। ଏଠି ମଝି ଦିଟା ମିଶେଇକି 16 କରିଛି, ଏଠି ବି ମଝି ଦିଟା ମିଶେଇକି 16 କଲି। ଏଠି ଫାର୍ଷ୍ଟ ଆଉ ଲାଷ୍ଟ ମିଶେଇକି 22 ହେଇଥିଲା, ଏଠି ବି ଫାର୍ଷ୍ଟ ଆଉ ଲାଷ୍ଟ ମିଶିଲେ 22 ହଉଛି। ସୋ ୟାଙ୍କ ଡିଫରେନ୍ସ ଟା କେତେ? ସେଇ 6 ଆସିଲା। ତାହେଲେ ପିଲାମାନେ, ମୋ ମେଥଡ ଟା ଠିକ ଅଛି। ଏଠି କଣ କରିବି? GOAT, G ର ଭ୍ୟାଲ୍ୟୁ ଅଛି 7, ଓ ର ଭ୍ୟାଲ୍ୟୁ ଅଛି 15, ଏ ର ଭ୍ୟାଲ୍ୟୁ ଅଛି 1, ଟି ର ଭ୍ୟାଲ୍ୟୁ ଅଛି 20। ମଝି ଦିଟା ତ ମିଶେଇ ଦେଇଛି, କେତେ ହେଲା? 16। ପୁଣି ଫାର୍ଷ୍ଟ ଆଉ ଲାଷ୍ଟ ମିଶେଇଲେ କେତେ ହେଲା? 27। 27 ଆଉ 16 ର ଡିଫରେନ୍ସ ଟା ହଉଛି 11 ହେଲା। ମୁଁ ଏଇ ମେଥଡ ରେ କହିଲି, ଏଇଟା ପୁରା ପରଫେକ୍ଟ ମେଥଡ। ତା ମାନେ ନୁହଁ ଯେ ଅଲଗା ଯୋଉ ମେଥଡ ରେ 11 ବାହାର କରିଛ ଭୁଲ ଅଛି। କିନ୍ତୁ ପିଲାମାନେ ମନେ ରଖ, ଯିଏ ଏଇଟା ଗୋଟେ ମେଥଡ ରେ କରିଛ, ଏଇଟା ଗୋଟେ ମେଥଡ ରେ ଅଲଗା ମେଥଡ ରେ କରିଛ, ଆଉ ଏଇଟାକୁ କୋଉ ମେଥଡ ରେ କଲ, ଫାର୍ଷ୍ଟ ହିସାବରେ ନା ସେକେଣ୍ଡ ହିସାବରେ, ସେଇଟା ପିଲାମାନେ ଭୁଲ। ଅପସନ ରେ 11 ଅଛି ବୋଲି ଯଦି ଜବରଦସ୍ତି 11 ବାହାର କରିଦେଲି, ତାହେଲେ ଭୁଲ ଅଛି। ଓକେ, ଆଚ୍ଛା, ସ୍ୱରୂପାଞ୍ଜଳି ବି କହିଛନ୍ତି ଆନ୍ସର is 11। Okay, ବୁଝିଗଲେ ସମସ୍ତେ ପିଲେ? ବହୁତ ବଢିଆ। Thank you, thank you for your responses. ଶୀଘ୍ର ବୁଝ କି ଲେଟ ରେ ବୁଝ, ଇମ୍ପୋର୍ଟାଣ୍ଟ ହଉଛି ବୁଝିଯାଅ। Now come to this question. ଏବେ ଆମେ ଏଇ କ୍ୱେଶ୍ଚିନ୍ ଟା କରିବା। Man is coded as 345, car is coded as 567, ତାହେଲେ what will be the code for dare? ପିଲାମାନେ, ଏଇଟା ବିନା ଅପସନ୍ସ ରେ ହେଇପାରିବ ନାହିଁ। ଏଇଟାକୁ ମୁଁ ଅପସନ୍ସ ଦେବି। ଅପସନ ଏ ହଉଛି, ଆଚ୍ଛା, ଅପସନ ଏ ରେ କଣ ଦେବି? 5, okay, 5 4 0 1। Option B ରେ ଦେବି 5 55 55 70। Option C ରେ କହିବି 0 9 6 5। Option D ରେ କହିବି 3 4 5 0। ଆଚ୍ଛା, ଚାରୋଟି ଅପସନ ଦେଇଛି। ଆଉ ଯଦି ଗୋଟେ ଅପସନ ଇ ଦେଇଦେବି, NOT, none of this, ତାହେଲେ ବହୁତ ପିଲା ଏଠି ନନ୍ ଅଫ this ମାରିବେ। ଦେଖାଯାଉ। ଓକେ, ଭଲ ଲାଗୁଛି ନା କ୍ଲାସ? ମୁଁ ରିକ୍ୱେଷ୍ଟ କରୁଛି ପିଲେ, ଯଦି ଏଠି ତମେ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଉ କ୍ଲାସ ହଉଛି, ଏଇ କ୍ଲାସ ଟା କରିଦେଲା ପରେ ଫ୍ୟୁଚରରେ ବାରମ୍ବାର ଏଇ କ୍ଲାସ ଗୁଡାକ ରିଭିଜନ କରିକି ଯାଇକି କମ୍ପିଟିଟିଭ ଏକ୍ସାମ ରେ ବସିଲେ you will definitely crack in the first attempt. ହଉ ନ ହଉ, ସେକେଣ୍ଡ ଆଟେମ୍ପ୍ଟ ହଉ, ଚଳିବ, କିଛି ଅସୁବିଧା ନାହିଁ। ବୟସ ବଢି ବଢି ଚାଲିବ, କେବେ କାହାର ବୟସ କମିବାର ଶୁଣିଛ? ଶୁଣି ନଥିବ, ବୁଝିପାରିଲ ତ? ତେଣୁ କରିକି ଯଦି ଏବେଠୁ ତମେ ଏଇ ଜିନିଷଟା ମାଇଣ୍ଡରେ, କଣ +2 +3 ପାସ୍ ହବନି, ଏତିକି କନଫିଡେନ୍ସ ନାହିଁ, ତାହେଲେ ପାଠ ଛାଡ଼ିଦିଅ। ଯଦି +2 +3 ପାସ୍ ହବ, ଦେନ୍ ୱାଇ ଟୁ ୱରି? ଆମର କମ୍ପିଟିଟିଭ ରେ nobody is going to ask you whatever result +2 +3 ଯାଏ କଣ ପଢିଛ। କମ୍ପିଟିଟିଭ ରେ ଗୋଟେ ଏକ୍ସାମ ଦବ ପ୍ରିଲିମ, ଗୋଟେ ମେନ୍ ଦବ। ପ୍ରିଲିମ କ୍ଲିୟର କଲେ ମେନ୍ ଦବ, ଆଉ କେତେଟା ଏକ୍ସାମ ରେ ଇଣ୍ଟରଭ୍ୟୁ ଦବ, ସରିଲା। ତାପରେ କଣ ଅଛି? ଗୋଟେ ଚାନ୍ସ ରେ ହବ। ଏଇ ପାଠ ହିଁ ପଢା ହଉଛି ସବୁଠି। ଆମେ ଯୋଉ ଯାଉଛୁ ଆଇଏଏସ୍, ଓଏଏସ୍ ଠୁ ଆରମ୍ଭ କରିକି ଯୋଉଠି ରିଜନିଂ ରହୁଛି, ମ୍ୟାଥମେଟିକ୍ସ ରହୁଛି, ସେଇ ପାଠ ହିଁ ପଢା ହଉଛି, କିଛି ଅଧିକା ପଢା ହଉଛି। ଡିଫରେନ୍ସ ହେଲା ଯୋଉଠି ପିଲା ନିଜେ ଚେଷ୍ଟା କରୁଛନ୍ତି ପାଉଛନ୍ତି, ନହେଲେ ଆମେ ସମସ୍ତଙ୍କ ପାଇଁ ସମାନ। ମୁଁ ଏବେ କଣ ଜଣକୁ ପଢଉଛି ନା ଆଉ ଦି ଜଣଙ୍କୁ ମନା କରିଦଉଛି କି? So anyone is allowed. ତମର ଫ୍ୟୁଚର ଏଇଠୁ ଚେଞ୍ଜ ହେଇଯିବ, ଗ୍ୟାରେଣ୍ଟି। ତ ଟ୍ରାଇ କରନ୍ତୁ ସମସ୍ତେ। ଏଠି MAN ତିନିଟା ଲେଟର ଅଛି, ତିନିଟା ଲେଟର ତିନିଟା କୋଡ ଅଛି। ମୁଁ ତ କହିନି ଯେ ଏମ ର କୋଡ 3 ହେଇପାରେ, ଏମ ର କୋଡ 3 ହେଇପାରେ, 4 ହେଇପାରେ, 5 ହେଇପାରେ। ହଁ, ଏ ତିନିଟା ଯାକ ଲେଟର ର ଗୋଟେ କୋଡ ଅଛି। ଆଚ୍ଛା ପିଲେ, ମତେ କହିଲ ଏ ର କୋଡ କଣ ହବ? ଦେଖିବା ଆଗ ଏତିକି କହିଲ, what is the code for A from this question? Man ର ଦେଇଛି 345, CAR car ର ଦେଇଛି 567। Anyone is utilizing his or her brain, ଯଦି ବୁଦ୍ଧି ବା ଦିମାଗର ୟୁଜ କରୁଛ ପିଲା, ମତେ କହିଲ ଏଇ ଦିଟା ୱାର୍ଡ ରେ ଏ ର କୋଡ କଣ ହେଇଥିବ? ଆସିଲାଣି, ଆସିଲାଣି। ଆଚ୍ଛା, ରୂପେଶ ଆଉ ଆମର ଜୟପୁରରୁ କହିଲେଣି 5। ବ୍ୟୁଟିଫୁଲ। MAN ରେ ଗୋଟେ ଏ ଅଛି, CAR ରେ ଗୋଟେ ଏ ଅଛି, ତା ମାନେ ଏ ଦିଟା ୱାର୍ଡ ରେ ଗୋଟେ ଲେଟର ଏ କମନ ଅଛି, ଏ ଦିଟା ନମ୍ବର ରେ ଗୋଟେ ଡିଜିଟ 5 କମନ ଅଛି। ନୋ ଡାଉଟ ଏ ର କୋଡ ହେଲା 5। ନୋ ଡାଉଟ ଏ ର କୋଡ 5। I think ଅନ୍ୟମାନେ ବି ବୁଝିପାରିଥିବ। କିନ୍ତୁ ଯୋଉ ଅପସନ ରେ 5 ନଥିବ ସେଇଟା ଆନ୍ସର ହବନି। ଆଚ୍ଛା, ଡେୟାର ରେ ପିଲାମାନେ ଏ ଅଛି ନା ନାଇଁ? ଏଟା କେତେ ଥର ଅଛି? ଥରେ, ଥରେ ଏ ଅଛି, DARE। ତାହେଲେ ଏ ର ଅର୍ଥ ହେଲା 5, ମାନେ ନିହାତି ଗୋଟେ 5 ରହିବ। ତାହେଲେ ଦିଟା 5 ରହିଲେ ଆନ୍ସର ହବ କି? ଦିଟା 5 ରହିଲେ କାହିଁକି ଆନ୍ସର ହବନି? ମୋର ଡେୟାର ରେ ଦିଟା ଏ ଦରକାର। ଗୋଟେ ଏ ମାନେ 5। ଯଦି ଦିଥର 5 ବା 5 କୁ ୟୁଜ କରିବି, ତା ଅର୍ଥ କଣ? ଦିଟା ଏ ନେବି। ଡେୟାର ରେ ଦିଟା ଏ ଅଛି। ସୋ ଏଇଟାକୁ କୁହାଯାଏ ଏଲିମିନେସନ ମେଥଡ। ଦିଟା 5 ଥିଲା, କାଟିଦେଲି। କିନ୍ତୁ ଏଠି 5 ଅଛି, ଏଠି ବି ଗୋଟେ 5 ଅଛି, ଏଠି ବି ଗୋଟେ 5 ଅଛି। କଣ କରିବା? ନେକ୍ସଟ ଆଉ ଗୋଟେ ଲେଟର ଖୋଜିବା। ଆଚ୍ଛା, ବର୍ତ୍ତମାନ ଦେଖ, ଡେୟାର ର ଆଉ କୋଉ ଲେଟର ଆର ଭିତରେ, ଆ ଭିତରେ ଅଛି କି? ହେ, ମୋ ପାଟିରୁ ବାହାରିଗଲା। ଆଉ ଡେୟାର ର କୋଉ ଲେଟର ପ୍ରଥମ ଦିଟା ୱାର୍ଡ ଭିତରେ ଅଛି କହୁ କହୁ ଡେୟାର ର ଆର ଲେଟର କୋଉଠି ଅଛି ବୋଲି ପଚାରିଦେଲି। ସୋ ଆର ଟା ଅଛି ନା ନାଇଁ? ମତେ ସମସ୍ତେ କହିଲ, ଆର ର ଭ୍ୟାଲ୍ୟୁ କୋଉଟା ହେଇପାରେ? ଏ ମାନେ ତ 5 ପଳେଇଲା, କିନ୍ତୁ ସି ଆଉ ଆର ତ ମ୍ୟାନ ରେ କମନ ନାହିଁ। ସୋ ଆର ର ଭ୍ୟାଲ୍ୟୁ 6 ହେଇପାରେ, ନହେଲେ 7 ହେଇପାରେ। କାହିଁକି? ଆର ସହିତ ସି ବି ଅଛି ନା। ସୋ ଆର ର ଭ୍ୟାଲ୍ୟୁ ଏମିତି ଯଦି ଭାବିବ, ଆର ଟା ଲାଷ୍ଟ ଅଛି, ସୋ ଆର ର ଭ୍ୟାଲୁ 7। ଭୁଲ ହେଇଯିବ ଯଦି ଭାବିବ ଆର ଟା ଲାଷ୍ଟ ଅଛି। ଆର ର ଭ୍ୟାଲୁ ପିଲେ 6 ବି ହେଇପାରେ, 7 ବି ହେଇପାରେ। କାହିଁକି 6 ହବ କହୁଛ? ଆର ତ ଏଠି ଅଛି, ଏଠି ସି ଅଛି, ଏ ଦିଟାରେ ସି ଆଉ ଆର କମନ ନାହିଁ। ତ ସି ପାଇଁ 6, ଏ ର ସିନା 5 ହେଇଗଲା, ସି ପାଇଁ 6 ହେଲେ ଆର ପାଇଁ 7 ହବ, ସି ପାଇଁ ଯଦି 7 ହବ, ଆର ପାଇଁ 6 ହବ। ସୋ ଆର ର ଭ୍ୟାଲ୍ୟୁ 6 ହେଇପାରେ, ନହେଲେ 7 ହେଇପାରେ, କିନ୍ତୁ ଯୋଉଟା ହେଲେ ଗୋଟେ ନେବି। ଦେଖ, ଡେୟାର ରେ ଆର ଥରେ ଅଛି, ସି କିନ୍ତୁ ନାହିଁ, ଡେୟାର ରେ ସି ନାହିଁ। ସୋ 6 ନହେଲେ 7, ଯୋଉଟା ହେଲେ ଗୋଟେ ନେବି। ଯଦି ଡେୟାର ରେ ସି ବି ଥାନ୍ତା ଆଉ ଆର ବି ଥାନ୍ତା, ତାହେଲେ 6 7 ଦିଟା ଯାକ ଥରେ ଥରେ ଥାନ୍ତା। ତ ମୁଁ ଚେକ୍ କରିବି, 6 7 ଭିତରୁ ଏଠି କୋଉଟା ବି ନାହିଁ। ତ ଫାର୍ଷ୍ଟଟା କେମିତି ଏଲିମିନେଟ କଲି ଜାଣିପାରିଲ? 5401, ଆର ର ଭ୍ୟାଲ୍ୟୁ କୋଉଟା? 4 ହବ ନା 0 ହବ ନା 1 ହବ? କଟିଗଲା। ଆଚ୍ଛା, 6 ଆଉ 7 ଭିତରୁ ଏଠି ଗୋଟେ ଅଛି, 6 ଆଉ 7 ଭିତରୁ ଏଠି କିଛି ନାହିଁ, ଫୋର୍ଥ ଟା ବି କଟିଗଲା। କିନ୍ତୁ ପିଲେ, ନନ୍ ଅଫ this ବି ଅଛି। ସୋ that ମୁଁ ଯଦି ନନ୍ ଅଫ this option ନଥାନ୍ତା, ଏଠି ଅପସନ ସି ଟା କରେକ୍ଟ ହବ ବୋଲି କହିଥାନ୍ତି। ବାକି ଚେକ୍ କରିବା। ଡେୟାର ର ଏ ପଳେଇଲା, ଆର ପଳେଇଲା। ଆଚ୍ଛା, ଡି ଆଉ ଇ ଆଉ କୋଉଠି ଅଛନ୍ତି କି ଉପରେ ଦିଟାରେ? ଡି ଆଉ ଇ ପାଇଁ ତାହେଲେ ପସିବଲ କୋଡ କଣ ହେଇପାରେ? ଯଦି ଡି ଆଉ ଇ ଏ ଦିଟା ୱାର୍ଡ ରେ ନାହାନ୍ତି, ତାହେଲେ ଏପଟେ ବି ନାହାନ୍ତି, ତାହେଲେ ଏପଟେ କଣ ନାହିଁ? ସୋ ଡି ଆଉ ଇ ପାଇଁ 0 ନେଇପାରିବା, 1 ନେଇପାରିବା, 2 ବି ପିଲେ ନେଇ ହବ, କିନ୍ତୁ 3 ନେଇପାରିବିନି, କାହିଁକିନା 3 ଟା ଏମ୍ ଆଉ ଏନ୍ ଭିତରୁ କାହାର ଗୋଟେ କୋଡ ଅଛି। 4 ନେଇପାରିବିନି, ଏମ୍ ଆଉ ଏନ୍ ଭିତରୁ କାହାର ଗୋଟେ କୋଡ ଅଛି। 5 ତ ଅଲରେଡି ଏ ର କୋଡ ହେଇଛି। 6 ନେଇପାରିବିନି, 7 ନେଇପାରିବିନି, ସି ଆଉ ଆର ର କୋଡ, କିନ୍ତୁ 8 ନେଇପାରିବି, 9 ବି ନେଇପାରିବି। ସୋ ଡି ଆଉ ଇ ପାଇଁ 0, 1, 2, 8, 9 ଭିତରୁ ଯେକୌଣସି ଦିଟା ଅଲଗା ଅଲଗା ଡିଜିଟ ନେବି। କାହିଁକି? ଡି ଆଉ ଇ ତ ସମାନ ନାହିଁ ନା। ସୋ 0 ବି ନେଇପାରିବି ଡି ପାଇଁ କି ଇ ପାଇଁ, 9 ବି ନେଇପାରିବି ଡି ଅର ଇ ପାଇଁ। So this is the most appropriate answer. This is the most appropriate answer because option ରେ ଏଇଟା ହଉଛି। କିନ୍ତୁ ପିଲେ ମନେ ରଖ, ଯଦି ମୁଁ 1275 ବି ଦେଇଥାନ୍ତି, ଏଇଟା ବି ଗୋଟେ ଆନ୍ସର ହେଇଥାନ୍ତା। ଟିକେ ଭାବିଲ, 5 ଟା କାହାର କୋଡ? ଏ ର। ଆଚ୍ଛା, ଡି ର କୋଡ, ଆର ର କୋଡ କଣ ହବ? 6 ନହେଲେ 7। ଆର ର କୋଡ ପାଇଁ 7 ବି ଅଛି। 1 2 ଟା କାହାର କୋଡ ହେଇପାରେ? 1 2 ଟା ଡି ଇ ର କୋଡ ହେଇପାରିବ ନା ନାହିଁ? ୟେସ୍। ସୋ ଅପସନ ଦେଖି ମୁଁ ଆନ୍ସର କରିବି। କେବେ ହେଲେ ଯଦି ଏ ଅପସନ ଥାନ୍ତା ଆଉ ଏ ଅପସନ ଦିଟା ଯାକ ଥାନ୍ତା, ତାହେଲେ ଯୋଡେ ଅପସନ ମୁଁ କେମିତି କ୍ଲିକ କରିବି? ସୋ ଗୋଟେ ଅପସନ ତ ମ୍ୟାଚ କଲା ଲଜିକ ହିସାବରେ। ଯଦି ନ ହେଇଥାନ୍ତା, ଆନ୍ସର ନନ୍ ଅଫ this ହେଇଥାନ୍ତା। So from this five options, option C is the most appropriate answer. ମାନେ ପରୀକ୍ଷାରେ ଯଦି ଏଇ କ୍ୱେଶ୍ଚନ ଆସେ ବା ଏଇଭଳି କ୍ୱେଶ୍ଚନ ଆସେ, ଯଦି ଏଭଳି ଅପସନ ରହେ, ତାହେଲେ ଆପଣମାନଙ୍କର ଆନ୍ସର କଣ ହବ? Option C. This is the most, ମୁଁ ଇଜିଏଷ୍ଟ କହୁଛି, ବଟ୍ ଇମ୍ପୋର୍ଟାଣ୍ଟ, କାହିଁକିନା ଏ କ୍ୱେଶ୍ଚନ ଯିଏ ଫାର୍ଷ୍ଟ ଟାଇମ କରିବ, ବହୁତ ଟାଇମ ଲାଗିଯିବ ବା ଭୁଲ କରିଦବ। ବୁଝିହେଲା? ମୁଁ କହିଲି ଫାର୍ଷ୍ଟ ରୁ, ଯଦି ଏ କ୍ୱେଶ୍ଚନ ଫାର୍ଷ୍ଟ ଟାଇମ କିଏ କରୁଥିବ, କୋଡିଂ ଡିକୋଡିଂ ଜାଣିନଥିବ, ସେ ନନ୍ ଅଫ this ମାରିଦବ, କିଛି ବୁଝିପାରିବନି। Got it? ନାଉ ଯେତିକି ଯାଏଁ ପଢିଲେ, ଏ ଲାଷ୍ଟ କ୍ୱେଶ୍ଚନ ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବଟ୍ ପଢିଲା ପରେ ଜାଣିପାରିଥିବ, ଓହୋ, ଏଇଟା ଏମିତି ହଉଛି। ବହୁତ easy. Okay, so clear? Next page କୁ ଯିବା। ବହୁତ ବଢିଆ ପିଲାମାନେ, ବୁଝିପାରୁଛ। ଶ୍ରଦ୍ଧାଞ୍ଜଳି ଆସି ଯାଇଛନ୍ତି। ଓକେ, ତ I think ଆଉ କିଛି ଡାଉଟ ନଥିବ। ନେକ୍ସଟ ପେଜ କୁ ଇମିଡିଏଟଲି ଟ୍ରାନ୍ସଫର କରିବା, because classes ଗୁଡାକ ତ ୟୁଟ୍ୟୁବ ରେ ଆଭେଲେବଲ ଅଛି ନା, ସୋ don't B worry, ହେଲା। ସୋ ନେକ୍ସଟ ପେଜ ରେ ପୁଣି ଆମ ପାଖରେ ସେମିତି କିଛି କ୍ୱେଶ୍ଚନ୍ସ ଆହୁରି ଆଭେଲେବଲ ଅଛି। So letter to number coding ର, ଯଦି ଲେଟର ଟୁ ଲେଟର କୋଡିଂ ପଢିଛ, ଲେଟର ଟୁ ନମ୍ବର କୋଡିଂ ତମର କିଛି ଦରକାର ନାହିଁ, ମାନେ ସେମ ଲଜିକ ଭଳିଆ ହିଁ ଲାଗିବ। ଡିଫରେନ୍ସ ହେଲା ଲେଟର ଟୁ ଲେଟର ରେ ଲେଟର ରହୁଥିଲା, ଲେଟର ଟୁ ନମ୍ବର ରେ ଗୋଟେ ଡିଜିଟ ରହିବ, ତାକୁ ତମେ କୋଡ କରି ବାହାର କରିବ। କୋଡ କଣ? ପୋଜିସନ ଭ୍ୟାଲ୍ୟୁ ମନେ ରଖିବ, ଟେବୁଲ 1 କି ଟେବୁଲ 2 ଦେଖିବ, ନହେଲେ ଏବେ ଯୋଉ ଲାଷ୍ଟ କ୍ୱେଶ୍ଚିନ୍ ଟା କଲେ ତାରି ଭଳିଆ କରିବା। ଓକେ, ସୋ ପାଠ ବହୁତ ଇଜି, କିନ୍ତୁ ଭେରାଇଟି ଗୁଡାଏ ଅଛି। ଯେତିକି ପ୍ୟାଟର୍ନ ଭେରାଇଟି ତମକୁ ବହିରେ ମିଳିବନି, ତାଠୁ ଅଧିକ ପିଲାମାନେ ମୋ ପାଖରେ ମିଳିବ। ଆଉ ମୋଷ୍ଟଲି ମୁଁ ଫାର୍ଷ୍ଟ ରୁ ଟିକେ ଥିଓରି ଆଉ କନସେପ୍ଟ ପଢେଇ ଦେଇକି ପ୍ରାୟ ସବୁବେଳେ ଏକ୍ସାମ ଯୋଉଟାକ ପ୍ରିଭିୟସ ଇୟର ରେ ଆସିଯାଇଛି, ସେ କ୍ୱେଶ୍ଚିନ୍ ଗୁଡାକ ଉପରେ ବେଶୀ ଫୋକସ କରେ, କାହିଁକି ନା ଏକ୍ସାମ କ୍ୱେଶ୍ଚିନ୍ ଗୁଡାକରେ ଲଜିକ ଭଲ ଥାଏ। ତାକୁ ଯଦି ଆମେ ପଢିବା, ସୋ ନେକ୍ସଟ ଟାଇମ ଆଶା କରିବା ସେଭଳିଆ କ୍ୱେଶ୍ଚିନ୍ ହିଁ ଏକ୍ସାମ ରେ ଆସିବ। So now see, this is a question. Man ର କୋଡ ସିଏ ଦେଇଛି, ମାନେ କ୍ୱେଶ୍ଚିନ୍ ଟା ଏମିତି ଭାଷାରେ ଆସିବ: If man is coded as 142613, bat is coded as 25267, then what is the code for rat by using the same coding language? ତାପରେ ଅପସନ ଦେଇଥିବ। ତ man ର କୋଡ ଦେଇଛି ଏଠି 142613, bat ର କୋଡ ଦେଇଛି 267। ଏଇଟା ଯେମିତି ଲଜିକ ରେ ହବ, ମ୍ୟାନ ରୁ ଏଇଟା ଯେମିତି ଲଜିକ ହବ, ବ୍ୟାଟ ରୁ ଏଇଟା ସେଇ ଲଜିକ ହବ। ତାହେଲେ ସେ ପଚାରିଛି ମୂଷାର କୋଡ କଣ? ମୂଷା ମାନେ RAT, not MUSA, ମୂଷା। ଓକେ, RAT ର କୋଡ କଣ ହବ? ସୋ ଏଠି ପିଲାମାନେ ଅପସନ ଦେବି ନାହିଁ, ଯାହା ଆନ୍ସର ଆପଣ ମାନେ ବାହାର କରିବେ ସେଇଟା ହଉଛି ଅପସନ ବା ଆନ୍ସର। କାହିଁକି ଅପସନ ଦେଲେ ଆମେ ଟିକେ ୱିକ୍ ହେଇଯାଉଛେ ବା ଭୁଲ କରିଦବା। ତ କେବେ ହେଲେ ଗୋଟେ ପିଲାକୁ ମୁଁ କହିବି ଯେ ଚେଷ୍ଟା କର, ବାରମ୍ବାର କର, ସମୟ ଲାଗୁ, କିନ୍ତୁ ଭୁଲ ନ କର। ଓକେ, ଭୁଲ କଲା ମାନେ କଣ ଅସୁବିଧା? ନେଗେଟିଭ ମାର୍କିଂ ହବ ଆଉ ମୋର ଗୋଟେ ଅଭ୍ୟାସ ରହିଯିବ, ମୁଁ ପ୍ରାୟ ସବୁବେଳେ କ୍ୱେଶ୍ଚନ ଆନ୍ସର ନ ଜାଣିକି ଗେସ୍ କଲା ଟାଇପର ଆନ୍ସର କରିଦେବି। ସୋ ଭୁଲ ହେଇଯାଇପାରେ। ଓକେ, ରୂପେଶ କହୁଛନ୍ତି 9267, 9267। ଓକେ ରୂପେଶ, ସୋ ମୁଁ ତମ ଆନ୍ସର କୁ କନସିଡର କରୁଛି as one of the option, 9267, 9267। Okay, so ଦେଖ ପିଲାମାନେ, ସିଏ ଆନ୍ସର ଦଉଛନ୍ତି, so that I have a respect, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। ତାଙ୍କ ଆନ୍ସରଟା ବି ଗୋଟେ ଅପସନ ଅଛି ବୋଲି ମୁଁ କହୁଛି। ଠିକ କି ଭୁଲ ମୁଁ ବି ଜାଣିନି। ଦେଖିବା ଆଉ କିଏ ଦଉଛନ୍ତି, ରୂପେଶ ସହିତ ଅଲଗା କିଏ ଅଛନ୍ତି ପାର୍ଟିସିପାଣ୍ଟ, ଆନ୍ସର କିଏ ଦଉଛନ୍ତି? ଓକେ, ନେକ୍ସଟ ଆନ୍ସର ଯିଏ ଦେବ ତାର ଅପସନ ବି, ନେକ୍ସଟ ଯିଏ ଦେବ ତାର ଅପସନ ସି, ନେକ୍ସଟ ଯିଏ ଦେବ ତାର ଅପସନ ଡି, ଅପସନ ଇ ଟା ହଉଛି ଏନଓଟି ହେଲା। ଆଗୁଆ ମୋ ତରଫରୁ ସେଟା ଆଗ ଫିଲ୍ ଅପ୍ କରିଦେଲି। ଆଚ୍ଛା, ଆଉ କିଏ ଦଉଛନ୍ତି? ଚେଷ୍ଟା କର ସମସ୍ତେ। ଓନ୍ଲି ରୂପେଶ ଟିଲ୍ ନାଉ ଆନ୍ସର ଦେଇଛନ୍ତି 9267। ଦେଖ ପିଲେ, ଏଇ କ୍ୱେଶ୍ଚିନ୍ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ୟା ଦେହରେ ମୁଁ ଆନ୍ସର କହିଦେଲେ କ୍ରିମ ଟା କମିଯିବ। କ୍ରିମ ମାନେ ବୁଝିପାରୁଛ ନା, ଯୋଉ କେକ୍ ରେ କ୍ରିମ ଥାଏ, ହେଲା। କେକ୍ ତ ସମସ୍ତେ ଖାଆନ୍ତି, କିନ୍ତୁ କ୍ରିମ ଟା ଆଟ୍ରାକ୍ଟିଭ କରେ, ବହୁତ ଆଟ୍ରାକ୍ଟିଭ କରେ, ସ୍ମେଲ ଆସେ ବଢିଆ। ତ ଦେଖିବା। ଆଚ୍ଛା, ସେ କହୁଛନ୍ତି ଯଦି 6 ଡିଜିଟ ରେ ଆନ୍ସର ଦେବା 092607, ନା, ସେଟାକୁ ମୁଁ ଆକ୍ସେପ୍ଟ କରିବିନି, because ଏଠି ଯଦି ବାବା ଆମର ସବୁ ୟୁଜ ହେଇଛି 6 ଡିଜିଟ, ଏଠି 5 ଡିଜିଟ, ତ ସେମିତି ନାହିଁ ଯେ 0 ଆସିବ ବୋଲି। ଯଦି 9 ଆସୁଛି ମାନେ 9 ଲେଖିବା, that's not 09, because 09 ତାର ଅର୍ଥ ଅଲଗା ହେଇଯିବ। 09 ଦିଟା ଲେଟରକୁ ବୁଝେଇ ପାରେ, ବୁଝିପାରୁଛ ତ? ମାନୁଛି 0 ପୋଜିସନ ରେ କୌଣସି ଲେଟର ନାହିଁ, କିନ୍ତୁ ଭୁଲ ହେଇଯିବ ନା। ଓକେ, ମୁଁ ଆନ୍ସର କରୁନି, ମୁଁ ଆକୁ ଟିକେ ଡିଜାଇନ କରି ଲେଖୁଛି, ମୁଁ ଆକୁ ଟିକେ ଡିଜାଇନ କରୁଛି। ମେ ବି ଡିଜାଇନ କଲା ପରେ କିଏ କିଏ ବୁଝି ଯାଇ ପାର। ମାନେ ମୁଁ ଲେଖିଛି ଏମ ତଳେ 14, ଏ ତଳେ 26, ଏନ୍ ତଳେ 13 ଲେଖିଛି। ବଟ୍ ଏଠି ତ 5ଟା ଡିଜିଟ ଅଛି, କେମିତି ଲେଖିବି? ସୋ ସେମିତି କିଛି ନାହିଁ, ଡିଜାଇନ ଫିଜାଇନ କିଛି ନାହିଁ। ଓକେ, ଠିକ ଅଛି ପିଲାମାନେ, ଆମେ ଅନ୍ୟମାନେ ବି ଟ୍ରାଏ କରୁଥିବେ, ଯେହେତୁ କିଛି ଗୋଟେ ସିଦ୍ଧାନ୍ତ ବା ଫାଇନାଲ ଆନ୍ସରରେ ପହଞ୍ଚି ପାରୁନାହାନ୍ତି, ସୋ that ସେମାନେ ବୋଧେ କମେଣ୍ଟ ବକ୍ସ ବା ଚାଟ ବକ୍ସ କୁ ଆଭଏଡ କରୁଛନ୍ତି। It's okay, no issue. Live ଅଛନ୍ତି ମାନେ ତ କ୍ଲାସ କରୁଛନ୍ତି, ନୋ ଇସ୍ୟୁ। ମୁଁ ବର୍ତ୍ତମାନ ଅଛି ସେଥିପାଇଁ ମୋ କାମ କଣ? ତମମାନଙ୍କୁ ଭଲ ଭଲ ଜିନିଷ ଶିଖେଇବି। ଓକେ, ତ ଏବେ ଦେଖିବା ଯଦି ବି ଆଉ କିଏ ଆନ୍ସର ଦେଇନାହାନ୍ତି ମୁଁ କଣ କରିବି? ପିଲାମାନେ, ଏମ ର ନର୍ମାଲ ଭ୍ୟାଲ୍ୟୁ 13 ନା ନାହିଁ? ମୁଁ ଶିଖେଇଥିଲି, ମୁଁ ନ ଶିଖେଇଲେ କଣ ତମେ ଜାଣିପାରିବନି? ଏମ ଫର ମିଡିଲ, ମିଡିଲ ମାନେ ମଝି, 26ଟା ଲେଟର ର ମଝି ହଉଛି 13, ସୋ ଏମ ର 13 ମନେ ରହିଲା। ଏ ର ତ ମନେ ରଖିବା ବହୁତ କଷ୍ଟ ନାଇଁ, ଏ ର ଭ୍ୟାଲ୍ୟୁ ମନେ ରଖିବା 1 ବୋଲି ବହୁତ କଷ୍ଟ। ଆଜି ଘୋଷିବ ଯାଇକି, ଏ is 1, ଏ ର ହଉଛି 1, ଏ କା ମତଲବ 1, ସବୁ ବିଭିନ୍ନ ଲାଙ୍ଗୁଏଜ ରେ ଘୋଷିବ ହେଲା। ଯଦି ଏମ ର 13 ହେଲା ତାହେଲେ ଏନ ର କେତେ ହେବ? 14। ଏମିତି ହିଁ ମନେ ରହିଯାଏ। ମୁଁ ଏମ ମନେ ରଖିଲି ବୋଲି ମୋର ଏନ ର 14 ମନେ ରହିଗଲା। ଏନ ର 14 ପାଇଁ କିଛି ସର୍ଟକଟ ନାହିଁ, ଯେହେତୁ ଏମ is middle, M ମାନେ ମଝି, ମଝି ଯଦି 13 ହେଲା ତାହେଲେ ଏମ ର ପର ଲେଟର ଟା କେତେ ହେବ? 15 ହବ, 14 ହେଲା। ତମେ ଭାବିଲ ଯେ ଏଇଟା କ୍ରସ୍ ହେଇଛି, ଏଇଟା କ୍ରସ୍ ହେଇଛି, କିନ୍ତୁ ଏଇଟା ତ ରିଭର୍ସ ଟେବୁଲ ୟୁଜ ହେଇଛି। ଏ ର ରିଭର୍ସ କିଏ କହିଥିଲି? ଜେଡ। ତ ପିଲାମାନେ କିଛି କ୍ରସ୍ ହେଇନି, ଏଇଟା ହିଁ ରିଭର୍ସ ହେଇଛି। ମାନେ ଏମ ର ରିଭର୍ସ ଲେଟର ହଉଛି ଏନ। ତମେ ଟେବୁଲ ଦେଖିବ, ରିଭର୍ସ ଟେବୁଲ କହିନଥିଲି? A B C D E F G H I J K L M, ଏଇଠୁ ଭୁଲିଯିବ ଅଧା। ଦେନ୍ ଏମ ତଳେ N O P Q R S T U V W X Y Z। ତାହେଲେ ଏମ ର ରିଭର୍ସ କିଏ? ଏନ। ଏଠି ଦେଖ ଏମ ଏନ ଅଛନ୍ତି ନା ନାଇଁ?
ଏ ର ରିଭର୍ସ କିଏ? ଜେଡ। ଏଠି ଅଛନ୍ତି ନା ନାଇଁ ଏ ଆଉ ଜେଡ? ଏନ୍ ର ରିଭର୍ସ କିଏ? ଏମ୍। ଯଦି ଏମ୍ ର ଏନ୍ ହେଲା, ତାହେଲେ ଏନ୍ ର ଏମ୍ ହବ। ଏଠି ପିଲାମାନେ ରିଭର୍ସ ୟୁଜ ହେଇଛି। ଏମ୍ ର ରିଭର୍ସ ହେଲା ଏନ୍, ଏନ୍ ର ଭ୍ୟାଲ୍ୟୁ ହଉଛି 14। ଏ ର ରିଭର୍ସ ହେଲା ଜେଡ, ଜେଡ ର ଭ୍ୟାଲ୍ୟୁ ହଉଛି 26। ଏନ୍ ର ରିଭର୍ସ ହେଲା ଏମ୍, ଏମ୍ ର ଭ୍ୟାଲ୍ୟୁ ହେଲା 13। କିଛି କ୍ରସ୍ ଫ୍ରସ୍ ହେଇନି। ତାହେଲେ ବି ର ରିଭର୍ସ କିଏ? ୱାଇ। ୱାଇ ମାନେ କିଏ? 25। ଏ ର ରିଭର୍ସ କିଏ? ଜେଡ। ଜେଡ ମାନେ କିଏ? 26। ଦେଖୁଛ, ବି ର ରିଭର୍ସ ହଉଛି ୱାଇ ର ନାଇଁ? ଏ ର ଜେଡ, ସି ର ଏକ୍ସ, ଡି ର ଡବ୍ଲୁ ହେଲା। ସୋ ଏ ର ହଉଛି ଜେଡ, ଜେଡ ମାନେ କେତେ? 26। ଟି ର ରିଭର୍ସ କିଏ? ଦେଖ, କହିଥିଲି ଯେତେବେଳେ ମନେ ରଖିବ, ଟି ର ହଉଛି ଜି ହେଲା। ଟି ର ଜି ଜାଣିପାରୁଛ? ସୋ ଜି ହଉଛି 7 position. A B C D E F G, 7 number letter 7 ଲେଖା ହେଇଛି। ତାହେଲେ ରାଟ ର ଆନ୍ସର କଣ ହବ? ଏବେ ମତେ ଆନ୍ସର ଦିଅ, ସବୁ ବୁଝିଲା ପରେ ମତେ ଆନ୍ସର ଦିଅ। ଆଚ୍ଛା, ସୁକ୍ରୁଳିରୁ କହୁଛନ୍ତି ସାର୍ ବେଳେ ଭଏସ ଶୁଭା ଯାଉନି। ବାह, ବଢିଆ ଲେଖିଛ। କାହିଁକି ପିଲାମାନେ ରିଜନିଂ ରୁ ସର୍ଟକଟ ଶିଖିଗଲ। ସେ ଲେଖିବା କଥା କଣ? ସାର୍ ବେଳେ ବେଳେ ଭଏସ ଶୁଭା ଯାଉନି। ତ ସେ ଲେଖିଛି ସାର୍ ବେଳେ ବେଳଟାକୁ ମୁଁ ଦିଥର ପଢିଦେବି ଆଉ। ଓକେ, ଏବେ ମୋ ଭଏସ ଶୁଭୁଛି? ମୁଁ ଏଡେ ଜୋରରେ ଚିଲଉଛି, ଏଡେ ବଡ ପାଟିରେ ପଢଉଛି ଯେ ମୁଁ ଭାବୁଛି ସେ ମେସିନ ଟା ଖରାପ ଭାବୁଛି ତ ସେଥିପାଇଁ ସେ ଟିକେ କମ ନଉଥିବ, ତା କାନ ଫାନ ଖରାପ ହେଇଯାଉଥିବ। ମୁଁ ଏଡେ ଜୋରରେ ପଢଉଛି କାହିଁକି ନା ପିଲାମାନେ ଆମେ ହଉଛୁ କ୍ଲାସ ରୁମ ମାଷ୍ଟର। ଆମେ କ୍ଲାସରେ 10ଟା, 20ଟା, 50ଟା, 100ଟା ପିଲା ବସିଲେ ପଢେଇବୁ। କିନ୍ତୁ ଗୋଟେ ଥର କଣ ହେଲା ଜାଣିଛୁ ନା? ଏଥିରୁ ମନେ ପଡୁଛି, ଥରେ ଗୋଟେ ୟୁନିଭର୍ସିଟି, ଆମର ଯୋଉ ଉତ୍କଳ ୟୁନିଭର୍ସିଟି ଅଛି, ତାଙ୍କର ବି ଅଛି ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ, ବ୍ୟାଙ୍କିଙ୍ଗ ପ୍ରୋଗ୍ରାମ ହେଲା, ଏମବିଏ ପ୍ରୋଗ୍ରାମ, ତା ଦେହରେ ଯାଉଥିଲି ପଢେଇଲି। ତ ତାଙ୍କର ବସିଥିଲେ ଗୋଟେ ହଲରେ, ବଡ ବଡ ହଲ ଗୁଡା ଅଛି ଉତ୍କଳ ୟୁନିଭର୍ସିଟିରେ, 400 ପୁରା 450 ଭଳିଆ ପିଲା ବସିଥିଲେ। ତ ସେ ମତେ ତାଙ୍କର ଜଣେ ଆସି ପଚାରିଲେ, ସାର୍ ଆପଣଙ୍କୁ ମାଇକ୍ରୋଫୋନ ଦରକାର? ମୁଁ କହିଲି କେତେ ପିଲା ଅଛନ୍ତି? ନା 450। ମୁଁ ତାଙ୍କୁ ଏମିତି ଥଟ୍ଟାରେ କହିଥିଲି, ସାର୍ 600 650 ଯାଏ ଗୋଟେ କ୍ଲାସରେ ପିଲା ବସନ୍ତି, ଆଉ ଲାଷ୍ଟ ପିଲାକୁ ପଚାରେ ଶୁଭୁଛି, ସେ ହଁ କରନ୍ତି। ତ ମୁଁ ଯେତେବେଳେ ପଢେଇଲି, ତାଙ୍କ ଟିଚର ସାଇଡ ରୁମ ରେ ମାଇକ୍ରୋଫୋନ ରେ ପଢେଇକି ଯେଡେ ଜୋର ଶୁଭୁନଥିଲା, ମୋ ସାଉଣ୍ଡ ଟା ତାଙ୍କଠୁ ବଢିଗଲା। କାହିଁକି ନା ପିଲାମାନେ, ଯଦି ମୁଁ ସେତିକି ସମୃଦ୍ଧ ନୁହଁ, ତାହେଲେ ତମକୁ ଯୁଦ୍ଧ ପାଇଁ କେମିତି ରେଡି କରିବି? ବୁଝିହେଲା? ମୋର କେବେ ଦେହ ଖରାପ ହୁଏନି, କିଛି ହୁଏନି, ହେଲା। ତ ତା ଭିତରେ ବହୁତ ଜଣ ଆନ୍ସର ଦେଲେଣି। ଆର ର ରିଭର୍ସ ଲେଟର I. ଏଇଠି ଦେଖ କୋଉଠି ଲେଖା ହେଇଛି, ଏଇଠି ଲେଖା ହେଇଛି, କିନ୍ତୁ ମୁଁ ତାକୁ ନ ଦେଖିକି ମନେ ରଖିଛି। ଆର ର ରିଭର୍ସ ଲେଟର I, ଏ ର ଜେଡ, ଟି ର ହଉଛି ଜି। ଏ ସବୁ ଯାକ ବ୍ୟବହାର ହେଇସାରିଛି। ଟି ର ଜି ଏଠି ଆସିଲା, ଆର ର ରିଭର୍ସ ଲେଟର I ଏଠି ଲେଖା ହେଇଛି, ଏ ର ଜେଡ ଜାଣିଛ। ଆଇ ମାନେ ହଉଛି 9, କାହିଁକି ନା ଇଜୋଟି ରେ ଜେ ର ପୋଜିସନ ହଉଛି 10, ଇ ର 5, ଜେ ର 10, ଜେ ର ପୂର୍ବଟା ହଉଛି I, I ମାନେ ହଉଛି 9। ଜେଡ ର ଘୋଷିବା ଦରକାର ନାହିଁ। ଲାଷ୍ଟ ଲେଟର, ଟୋଟାଲ ଲେଟର 26ଟା, ସୋ ଜେଡ ର 26, ଜି ର ଆସିଲା 7 ହେଲା। A B C D E F G, G ମାନେ ହଉଛି 7। ତାହେଲେ ବର୍ତ୍ତମାନ ଦେଖ 9 ରହିଲା, 26 ରହିଲା, 7 ରହିଲା। ସୋ 9267 ଫାଷ୍ଟ ଅପସନ ଟା ହିଁ ସେ ପୁରା ରୂପେଶ କରେକ୍ଟ ଆନ୍ସର ଦେଇଥିଲେ। Thank you very much, ବହୁତ ବଢିଆ ପିଲେ। ଏଇ କ୍ୱେଶ୍ଚିନ୍ ଦେଖ, ଲେଟର ଟୁ ନମ୍ବର କୋଡିଂ ଖାଲି ବୁଝିଯାଅ। ଆଉ ଦେଖ କ୍ୱେଶ୍ଚିନ୍ କଣ ହେଇଥାନ୍ତା, ବେଳେ ବେଳେ ଏମ ର ଭ୍ୟାଲୁ ଏଠି ଲେଖିଥିବ, ମାନେ ଏମ ର ରିଭର୍ସ କରିକି 14 ଏଠି ଲେଖିଥାନ୍ତା, ସେଇଟା ତମେ ଏମିତି ତଳକୁ ତଳ ଲେଖିଗଲେ ଜାଣିଯିବ। କିନ୍ତୁ before that, prior to this question ବା ଲେଟର ଟୁ ନମ୍ବର କ୍ୱେଶ୍ଚିନ୍ ପୂର୍ବରୁ, ଜାଣିବା ପୂର୍ବରୁ ବା ସଲ୍ଭ କରିବା ପୂର୍ବରୁ ମୁଣ୍ଡ ଭିତରେ ଟେବୁଲ 1 ଆଉ ଟେବୁଲ 2 ନିହାତି ରଖିବ, ନହେଲେ ସମୟ ଲାଗିଯିବ କିମ୍ବା ଭୁଲ ହେଇଯିବ। ଆଉ ଅପସନ ଦେଖିକି ଆନ୍ସର କରିଦେଇ ଭାବୁଥିବ, ଅପସନ ଗୁଡାକ ପ୍ରାୟ ପିଲେ କ୍ଲୋଜ ଥିବ। ଏଠି 9267 ଲେଖା ହେଇଛି, ଏଇଠି ଲେଖା ହେଇଥିବ 2976। କଣ ଡିଫରେନ୍ସ ଲାଗୁଛି? ଖାଲି ନମ୍ବର ଗୁଡାକ ଏପଟ ସେପଟ କରୁଛି ନା, ସେମିତି ହବନି ହେଲା। ସୋ ମନେ ରଖିବ, this is another important question but easy. ଏଇଟା ଇମ୍ପୋର୍ଟାଣ୍ଟ ଥିଲା କିନ୍ତୁ ଇଜି ଥିଲା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ସେଇ ଭଳିଆ ସେମ୍ ଟାଇପ ର ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଦେଇଛି ଦେଖନ୍ତୁ। କୋଡିଂ ଡିକୋଡିଂ ବହୁତ ବଡ ଟପିକ, ବଟ୍ ବଡ ଟପିକ ବୋଲି ତ ଆମେ 5ଟା କ୍ଲାସ ପଢେଇ ପାରିବାନି, ଦୁଇଟା କ୍ଲାସରେ ମୁଁ ତାକୁ ବାଣ୍ଟିଥିଲି। ଆଜି କୋଡିଂ ଡିକୋଡିଂ ସରିଯିବ ହେଲା। ସୋ କୋଡିଂ ଡିକୋଡିଂ ର ଆଉ କଣ ପ୍ୟାଟର୍ନ ଅଛି ପଢେଇବି, କିନ୍ତୁ every question is important. Those who want to score very good marks in reasoning in future competitive examinations, just attend the YouTube classes. YouTube ରେ ପିଲାମାନେ ଏଟା ଲାଇଭ ନହେଲେ ବି ରେକର୍ଡିଂ ହେଇକି ରହିଲା ସବୁଦିନ ପାଇଁ। ସୋ ଯୋଉମାନେ ମିସ୍ କରିଛ କରିପାରିବ। ମ୍ୟାନ ର କୋଡ ଏଠି ଲେଖିଲି MAN, ତାର କେଡେ ବଡ କୋଡ ଦେଇଛି ଦେଖ, 12 1311413। ତାହେଲେ ବ୍ୟାଟ ର କୋଡ କଣ ଦେଇଛି? ବ୍ୟାଟ ର ଦେଇଛି 1212019। ଏଠି 1, 2, 3, 4, 5, 6, 7, 8, 9। ଫାର୍ଷ୍ଟ ମ୍ୟାନ ରେ 9ଟା ଡିଜିଟ ଅଛି, ବ୍ୟାଟ ରେ କିନ୍ତୁ ପିଲାମାନେ 7ଟା ଡିଜିଟ ଅଛି। ସେଇଟା ମୋ ଭୁଲ ନାହିଁ, ସେଇଟା କୋଶ୍ଚିନ୍ ତା ମାନେ ଠିକ ଅଛି, କୋଶ୍ଚିନ୍ କିଛି ଭୁଲ ନାହିଁ। ସେମିତି କଣ ମାନେ ଅଛି? ପ୍ରିଭିୟସ କୋଶ୍ଚିନ୍ ରେ ମ୍ୟାନ ର 6ଟା ଡିଜିଟ ଥିଲା ଆଉ ବ୍ୟାଟ ର 5ଟା ଡିଜିଟ ଥିଲା, ରେଜଲ୍ଟ ବାହାରିଲା 4ଟା ଡିଜିଟ, ସେମିତି କିଛି ମାନେ ନାହିଁ। ତାହେଲେ ଏକ୍ଜାକ୍ଟଲି ସେଇ ର୍ୟାଟ ବା ମୂଷାର କୋଡ ମତେ ବାହାର କରି ସମସ୍ତେ କହିବେ। ଓକେ, ଦେଖିବା ଏଇ କୋଶ୍ଚିନ୍ ରେ ବହୁତ ବଢିଆ ଆନ୍ସର କରିଥିଲେ। ନ କହିକି କିଛି ବି ପିଲା ଆନ୍ସର ଠିକ କରୁଛ, ବହୁତ ବଢିଆ। ତା ମାନେ ଭଗବାନ ତମକୁ ବଢିଆ ବ୍ରେନ ଦେଇଛନ୍ତି, ବସ୍ ତାକୁ ଟିକେ ୟୁଟିଲାଇଜ କରିବାର ଅଛି। ୟେସ୍, ଯୋଉମାନେ ଟ୍ରାଏ କରୁଛ ଆନ୍ସର କୁହ। ଆଚ୍ଛା, ରୂପେଶ କହିଛନ୍ତି 171812019, 171812019 ବୋଧେ। Let me check. 1718 ମାନେ 17, 18, 120 ଆଉ 19। ଓକେ, ଠିକ ଅଛି, ଦେଖିବା। ମେ ବି ରୂପେଶ ଆନ୍ସର ଠିକ ଦେଇଥିବେ। ବହୁତ ଇଜି କିନ୍ତୁ ଅଛି। ଏଠି କଣ ହେଇଛି ଦେଖନ୍ତୁ, ଏମ ର ଭ୍ୟାଲ୍ୟୁ 13 ଅଲରେଡି ଅଛି, ଏ ର ଭ୍ୟାଲ୍ୟୁ 1 ଅଲରେଡି ଅଛି, ଏନ ର ଭ୍ୟାଲ୍ୟୁ 14 ବି ଅଲରେଡି ଅଛି। ଏ ତିନିଟା ହେଇଗଲା। ଏ ଦିଟା କଣ? ଏମ ମାଇନସ 1 ଗୋଟେ ନେଇଛି 12, ମାନେ ଏମ ର ଦିଟା କୋଡ, ଗୋଟେ ମାଇନସ 1 କରିଛି, ଗୋଟେ ନର୍ମାଲ ରଖିଛି, ଗୋଟେ ଏ ର ଖାଲି ରଖିଲା, ଏ ର କିଛି ମାଇନସ 1 ଫାଇନସ 1 ନାହିଁ। ଏନ ର ଭ୍ୟାଲ୍ୟୁ 14 ରଖିଲା, ଦେନ୍ ଏନ ର ମାଇନସ 1 କେତେ? 13। ଜାଣିପାରିଲ? ତାମାନେ ବି ର ଭ୍ୟାଲ୍ୟୁ ହଉଛି କେତେ? ବି ର ଭ୍ୟାଲ୍ୟୁ ହଉଛି 2, ଏଇଠି ରଖିଛି। ପୁଣି ବି ର ଗୋଟେ ମାଇନସ 1 1 ରଖିଛି। ଏ ର ଭ୍ୟାଲ୍ୟୁ 1, ମଝିଟାରେ ତ କିଛି ପ୍ଲସ 1 ମାଇନସ 1 ନେଇନି। ଟି ର ଭ୍ୟାଲ୍ୟୁ ହଉଛି 20 ପ୍ଲସ ଟି ର ଗୋଟେ ମାଇନସ 1 କରିଛି 19। ପାଇଗଲ କେମିତି ହେଇଛି? ତାହେଲେ ଆର ପାଇଁ 18 ରହିବ, ଗୋଟେ ଫାର୍ଷ୍ଟ ଲେଟର ମାଇନସ 1 17 ରହିବ। ତାମାନେ ବର୍ତ୍ତମାନ ସୁଦ୍ଧା ରୂପେଶଙ୍କର ପାଖାପାଖି ଠିକ ଅଛି। ଏ ର ଭ୍ୟାଲ୍ୟୁ ନର୍ମାଲି 1 ହିଁ ରହିବ। ଏଇ ଲେଟର ର, ଏ ର ଲେଟର ର କେବଳ ପ୍ଲସ ଖାଲି ନର୍ମାଲ ଟା ରହିବ, ପ୍ଲସ ମାଇନସ କିଛି ନାହିଁ। ଟି ର ଗୋଟେ 20 ରହିବ, ଟି ଫର 20 20, ଆଉ ଟି ର ଗୋଟେ ମାଇନସ 1 19 ରହିବ। ବାহ, ରୂପେଶ ତ ପୁରା ଠିକ ଆନ୍ସର ଦେଇଛନ୍ତି। 17, 18, 1, 20, 19, 17, 18, 1, 20, 19। ବାह, perfect, very good, thank you very much Rupesh, ବହୁତ ବଢିଆ ଆନ୍ସର, ବହୁତ ବଢିଆ। ସୋ ସେଇଭଳିଆ ଯଦି ସବୁତକ କ୍ଲାସ ତମେ ସିନସିୟରଲି କରିଥାନ୍ତ, I Hope ବହୁତ କିଛି ଶିଖିଥାନ୍ତ। ଏନିୱେଜ କ୍ଲାସ ଗୁଡାକ ତ ଅପଲୋଡେଡ ଅଛି ଆମର ୟୁଟ୍ୟୁବ ରେ, କରିପାରିବ। Directorate of Higher Secondary Education YouTube ରେ ଯାଇକି ସର୍ଚ୍ଚ କଲେ ତମମାନଙ୍କୁ ମିଳିଯିବ କ୍ଲାସ ଲିଙ୍କ। ଓକେ, ସୋ ସମସ୍ତେ ବୁଝି ଯାଇଥିବ, କେବଳ ଲେଟର ପୋଜିସନ ର ଯାହା ମନେ ରଖିଲେ ଏ କ୍ୱେଶ୍ଚନ ଆନ୍ସର ଗୁଡାକ ତମେ କରିପାରିବ ଇଜିଲି। ନେକ୍ସଟ ପେଜ କୁ ଯିବା ପିଲାମାନେ, ଠିକ ଅଛି? ନେକ୍ସଟ ପେଜ ରେ ଅଛି coding decoding type 5, binary coding। ଗୋଟେ ଦେଖନ୍ତୁ, ସ୍କ୍ରିନ ରେ ଦେଖାଉଥିବ ବାଇନାରୀ କୋଡିଂ।
ବାଇନାରୀ ୱାର୍ଡଟା ଆକ୍ଚୁଆଲି କମ୍ପ୍ୟୁଟର ଲାଙ୍ଗୁଏଜ ସହିତ ସମାନ ନାଇଁ? କମ୍ପ୍ୟୁଟର ଲାଙ୍ଗୁଏଜ ରେ ଆମେ ବାଇନାରୀ ନମ୍ବର କହିଲେ 0 ଆଉ 1 କୁ ବୁଝାଏ। ସୋ ଏଇ କ୍ୱେଶ୍ଚିନ୍ ଟା ଟିକେ ସେଇ ଭଳିଆ, ବଟ୍ ୟା ଦେହରେ ଟିକେ କାଲକୁଲେସନ ଅଛି, ମୁଁ ବୁଝେଇବି, ୱାନ୍ ବାଇ ୱାନ୍ ବୁଝେଇବି। ଫାର୍ଷ୍ଟ ବାଇନାରୀ କୋଡିଂ ର କ୍ୱେଶ୍ଚିନ୍ କେମିତି ଆସେ ଦେଖନ୍ତୁ। ଦେଖୁ ଦେଖୁ ଘଣ୍ଟାଟେ କ୍ଲାସ ସରି ଆସିଲା, ଆଉ ଅଧଘଣ୍ଟା ଅଛି। ସୋ ଟିକେ ପେସେନ୍ସଫୁଲି ଦେଖି ଦିଅନ୍ତୁ, ବହୁତ କାମ ଦବ ପିଲାମାନେ। ଏଗୁଡାକ ବାରମ୍ବାର କହୁଛି କାହିଁକି ନା ମୁଁ ବି ସେମିତି +2 ପଢିଲି, +2 ପରେ ଇଞ୍ଜିନିୟରିଂ ପଢିଲି, ତାପରେ ମତେ ବି ଦିନେ ରିଜନିଂ ମ୍ୟାଥମେଟିକ୍ସ କୋଉଠି ନା କୋଉଠି ଦରକାର ତ ହେଲା। ଓକେ, ତ ଲାଷ୍ଟକୁ ଦେଖ, ୟା ସହିତ ଫ୍ୟୁଚର ଭବିଷ୍ୟତ କ୍ୟାରିୟର ବି ମୋର ହେଲା, ମୁଁ ପଢେଇଲି ବି। ଓକେ, ତ ସେଥିପାଇଁ କୌଣସି ପାଠକୁ ଆମେ ଇଗ୍ନୋର କରିପାରିବା ନାହିଁ, ସବୁତକ ଇମ୍ପୋର୍ଟାଣ୍ଟ। କଣ୍ଡିସନ କଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ କଣ୍ଡିସନ କଣ ଦେଇଛି। କଣ୍ଡିସନ୍ସ ଗୁଡା ମନେ ରଖିବା। ସେ ଦେଇଥିବ ଯଦି ଜିରୋ ର ଭ୍ୟାଲ୍ୟୁ ହେଲା ଆଟ the rate symbol ଦେଇଛି, ୱାନ ର ଭ୍ୟାଲ୍ୟୁ ହେଲା ହ୍ୟାଶ, ତାହେଲେ ପିଲାମାନେ ଟୁ ର ଭ୍ୟାଲ୍ୟୁ ଏଇଟା କେମିତି ହେଲା ତମେ ଭାବୁଥିବ। ସୋ କ୍ୱେଶ୍ଚିନ୍ ଦେଖିବ, ଜିରୋ ଆଉ ୱାନ ର ଭ୍ୟାଲ୍ୟୁ ଦେଇଛି ମାନେ that is indirectly tending towards binary coding ହେଲା। ବାଇନାରୀ କୋଡିଂ ଆଡକୁ ଧୀରେ ଧୀରେ ଦର୍ଶଉଛି। ତାହେଲେ ଟୁ ର ଭ୍ୟାଲ୍ୟୁ ହ୍ୟାଶ ଆଉ ଆଟ the rate କେମିତି ହେଲା? କାହିଁକି ଆଟ the rate hash ହେଲାନି? କାହିଁକି at the rate at the rate ହେଲାନି? ଦେଖିବା। ଟୁ ର ବାଇନାରୀ ବାହାର କରିବି। ଦୁଇ କୁ ଦୁଇରେ ଡିଭାଇଡ କଲେ ଦୁଇ ଏକ ଦୁଇ। ଏମିତି ଲସାଗୁ ଗସାଗୁ ବାହାର କରିଥିବ, ଏଲସିଏମ ଏଚସିଏଫ କରିନ? ସରି, ଦୁଇ ଯେତେବେଳେ ୱାନ ରେ ଡିଭାଇଡ କଲି ପରଫେକ୍ଟ ଟୁ ଆସିଲା, ରିମାଇଣ୍ଡର କେତେ ବଳିଲା? ଜିରୋ। ତା ଅର୍ଥ ହେଲା ଦୁଇ ର ବାଇନାରୀ ହଉଛି 1 0। ତ ଦୁଇ ର ବାଇନାରୀ ହଉଛି 1 0। ଏଠି ୱାନ ପାଇଁ ସେ କଣ କୋଡ ନେଇଥିଲା? ହ୍ୟାଶ। ଆଉ ଜିରୋ ପାଇଁ କଣ କୋଡ ନେଇଥିଲା? ଜିରୋ ପାଇଁ ନେଇଥିଲା ଆଟ the rate. Okay, ତାହେଲେ ଟୁ ର ବାଇନାରୀ କଣ ଲେଖା ହେଇଛି? Hash at the rate. Check କଲ ତିନି ର ହ୍ୟାଶ ହ୍ୟାଶ ଆସୁଛି କି ନାହିଁ? ମୁଁ ଏଠି ଚେକ୍ କଲି ତିନି ର ବାଇନାରୀ, ଦୁଇରେ କାଟିବି, ଦୁଇ ଏକ ଦୁଇ, ବଳିଲା କେତେ? ସେଇ ୱାନ୍। କିନ୍ତୁ ବାଇନାରୀଟା ପିଲାମାନେ ତଳୁ ଉପରକୁ ଯାଏ, ମାନେ ଏଠି ଏମିତି ଉପରୁ 0 1 କହିବନି, 1 0 ହବ, ହେଲା। ସୋ ତିନି ର ବାଇନାରୀ ହେଲା, ଯଦି ବି ଦିଟା ଯାକ ସମାନ ଅଛନ୍ତି 1 1, ତଳୁ ଉପରକୁ ଯିବ। ସୋ ତିନି ର ବାଇନାରୀ ହେଲା 1 1। ୱାନ ର ଭ୍ୟାଲ୍ୟୁ କଣ ନିଆଯାଇଛି? ହ୍ୟାଶ। ତାହେଲେ ହ୍ୟାଶ ହ୍ୟାଶ ମାନେ କଣ ଆସିବ? ଡବଲ ୱାନ୍। ଯଦି ୱାନ ର କୋଡ ହେଲା ହ୍ୟାଶ, ତାହେଲେ ଦିଟା ହ୍ୟାଶ ର ଅର୍ଥ କଣ? ଡବଲ ୱାନ୍। ଜାଣିପାରିଲ? ତାହେଲେ ପିଲାମାନେ ଚାରି ର ହ୍ୟାଶ ଆଟ ଆଟ କେମିତି ହେଲା? ଚାରି ର hash at the rate at the rate କେମିତି ହେଲା? ଦୁଇ କୁ ଦୁଇରେ କାଟିଲେ ବଳିଲା କେତେ? ଜିରୋ। ପୁଣି ଦୁଇ କୁ ଯଦି ମୁଁ ଏକରେ କାଟିବି ବଳିବ କେତେ? ସେଇ ଜିରୋ। ତାମାନେ ଦୁଇର ଚାରି ର ବାଇନାରୀ ହଉଛି 1 0 0। ତଳୁ ଉପରକୁ ଯିବା, 1 0 0। ୱାନ ର ଭ୍ୟାଲ୍ୟୁ କଣ? ୱାନ ମାନେ ହଉଛି ହ୍ୟାଶ, ଜିରୋ ମାନେ ହଉଛି ଆଟ the rate, zero ମାନେ ହଉଛି at the rate. So four ର ଭ୍ୟାଲ୍ୟୁ ହେଲା hash at the rate at the rate. ସେ ଏତିକି ଇନଷ୍ଟ୍ରକ୍ସନ ଦେଇକି ତମକୁ ପଚାରିଲା, ତାହେଲେ 45 ର ବାଇନାରୀ କଣ ହବ? ସମସ୍ତେ ଖାତା ପେନ୍ ଧରିଛ? 45 ର ବାଇନାରୀ ବର୍ତ୍ତମାନ ଗିଭେନ କଣ୍ଡିସନ ହିସାବରେ ମତେ ବାହାର କରି ଦେଖେଇଲ। ମୁଁ ସବୁ ଶିଖେଇଦେଲି, ଆଉ କିଛି ବାକି ନାହିଁ। ଦୁଇର ଜାଣିଲ, ତିନିର ଜାଣିଲ, ଚାରି, ଖାଲି ଯାହା ରିମାଇଣ୍ଡର ସବୁ ଆସୁଥିବ ତଳୁ ଉପରକୁ ନବ। ବାଇନାରୀଟା ଉପରୁ ତଳକୁ ହେଲେ ଭୁଲ ହେଇଯିବ, ଓଲଟା ହେଇଯିବ। ସୋ ଲେଟ୍ ମି ଚେକ୍, 45 ର ବାଇନାରୀ କେମିତି ବାହାର କରିଛ? ସମସ୍ତେ ଏବେ ଚେକ୍ କରନ୍ତୁ, 45 ର ବାଇନାରୀ କେମିତି ବାହାର କରିଛ? ଦେଖିବା ତମେ ସ୍ପିଡ କରୁଛ ନା ମୁଁ ସ୍ପିଡ କରୁଛି। 101101, ତଳୁ ଉପରକୁ 101101। ୱାନ ର କୋଡ ଅପସନ ରେ ନଥିବ 101101, ଅପସନ ଟା ଏମିତି ସିମ୍ବଲ ରେ ଥିବ, ଫୋର ର କୋଡ ଯେମିତି। ସୋ ୱାନ ର ଭ୍ୟାଲୁ ହେଲା ହ୍ୟାଶ, ଯୋଉଠି ଯୋଉଠି ୱାନ ଅଛି ହ୍ୟାଶ ବସେଇଦେଲି। ଜିରୋ ର ଭ୍ୟାଲୁ ହେଲା ଆଟ ଦି ରେଟ୍, ଯୋଉଠି ଯୋଉଠି ଜିରୋ ଅଛି ଆଟ ଦି ରେଟ୍ ପକେଇଦେଲି। ଓକେ, ଠିକ ଅଛି, ଯୋଉଠି ଯୋଉଠି ଜିରୋ ଅଛି ଆଟ ଦି ରେଟ୍ ପକେଇଦେଲି। ସମସ୍ତେ ବୁଝିପାରିଲେ ଏଇଟା? Yes, hash at the rate double hash ପୁଣି ଆଟ the rate hash. ଏଟା ବୁଝିପାରିଲେ ସମସ୍ତେ? କ୍ଲିୟର? ୟେସ୍ ଅର ନୋ? ଯୋଉମାନେ ବି ଲାଇଭ ଅଛ, you can respond.
ଏଇଟା ବି ଜେନେରାଲ କଥା। ସୋ ବୁଝିପାରିଲେ ସମସ୍ତେ? ନର୍ମାଲ ଜିନିଷଟା କିଛି ନାହିଁ, ବହୁତ ଇଜି। ଗୋଟେ ଥର ଏକ୍ସାମ ରେ ପଚାରିଲା, ଯେମିତି 45 ର ବାଇନାରୀ ଆସିଲା ଏଇଟା, ଏକ୍ସାମ ରେ କହିଲା ଏଇଟା ଦେଲା, କହିଲା ନମ୍ବର କଣ ବାହାରିବ, ମାନେ ଆନ୍ସର 45 କେମିତି ବାହାରିବ, କଣ କରିବା? ୟାର ପାୱାର ଦେଖ ପିଲାମାନେ, 0, ମାନେ ଗୋଟେ କ୍ୱେଶ୍ଚିନ ରେ ଦିଟା ହେଇପାରେ। ଏଇଟା ଫରୱାର୍ଡ ମେଥଡ ଟା, ରିଭର୍ସ ମେଥଡ କଣ? 45 ରେ ପଚାରିଲା, ଏଇଟା ଆନ୍ସର ବାହାର କଲ, ଅପସନ ଦେଖି କ୍ଲିକ କଲ। ଏଇଟା ଦେଲା, କହିଲା କୋଉ ଭ୍ୟାଲ୍ୟୁ ହବ, ଅପସନ ଦେଲା 43, 44, 45, 46। କେମିତି ବାହାର କରିବା? ରାଇଟ ରୁ ଯିବା, ୟାର ପାୱାର ହେଲା 0, ୟାର ପାୱାର ହେଲା 1, ମାନେ ରାଇଟ ରୁ 0, 1, 2, 3, 4, 5। ୟାର ଭ୍ୟାଲ୍ୟୁ କେତେ ଥିଲା? 1। 1 into 2 to the power 5, 1 into 2 to the power 5 plus ଏଇଟାର ପାୱାର ହଉଛି 4, କିନ୍ତୁ ଭ୍ୟାଲ୍ୟୁ କେତେ? 0, 0 into 2 to the power 4 plus ଏଇଟା ଗଲା, ଏଇଟା ଗଲା, ୟାର ଭ୍ୟାଲ୍ୟୁ କେତେ? 1। So 1 into 2 to the power 3, ତାପରଟା ଏଇଟାର ଭ୍ୟାଲ୍ୟୁ କଣ? 2। 1 into 2 to the power 2 plus ଏଇଟା କଣ? 0, 0 into 2 to the power 1 plus last ଟା ପୁଣି ଆସିଲା କଣ? 1, 1 into 2 to the power 0। ସରିଗଲା, ହେଲା। So 2 to the power 1 into 2 to the power 5, 2 to the power 5 ମାନେ ଆପଣ ମ୍ୟାଥ କରୁଥିବେ 32। Then 0 into something, ତା ଭ୍ୟାଲ୍ୟୁ ହଉଛି ପିଲାମାନେ 0। ଆଉ 2 to the power 4 16 କରିଦବନି, ଭୁଲ ହେଇଯିବ। 1 into 2 to the power 3 ହଉଛି 8, plus 1 into 2 to the power 2 ହଉଛି 4, plus 0 into something ମାନେ ପୁଣି ଆସିଲା 0। Last 1 into 2 to the power 0, 2 to the power 0 ମାନେ 1, 1 into 1 ମାନେ 1। ତାହେଲେ ସବୁ ଯାକ ମିଶେଇଲେ 32 plus 8 ହେଲା 40, plus 4 ହେଲା 44, plus 1 ହେଲା 45। So the answer is 45। ବୁଝିଗଲା ସମସ୍ତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବାଇନାରୀ କୋଡିଂ। ପିଲାମାନେ ଦେଖନ୍ତୁ, ନର୍ମାଲ ଯଦି ଆପଣ କୋଉଠି କୋଡିଂ ଡିକୋଡିଂ ପଢୁଛନ୍ତି ରିଜନିଂ ର କୌଣସି କମ୍ପିଟିଟିଭ ଏକ୍ସାମ ପାଇଁ ଇନ ଦ ଫ୍ୟୁଚର, ମେ ବି ଯଦି ତମର ସାର୍ ଟିକେ କମ ଏକ୍ସପିରିଏନ୍ସ ବାଲା ହେଇଥିବେ ବା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ସାମ ପାଇଁ ଆଗରୁ ଦେଖିନଥିବେ, ତାହେଲେ ଏଇଟା ହୁଏତ ସେ ସ୍କିପ୍ କରିଦେବେ। That is called experience. ମୁଁ ଗର୍ବ କରୁନି ଯେ ମୁଁ 20 ବର୍ଷ ହେଲା ପଢଉଛି କି ରିଜନିଂ ମୁଁ ସବୁ ଜାଣିଛି, ବଟ୍ ଯେତିକି କ୍ୱେଶ୍ଚିନ୍ ଏକ୍ସାମ ରେ ଆସିଯାଇଛି, binary coding is a part of coding decoding. ମୁଁ ପଢେଇବାର 8 ବର୍ଷ ପରେ ଜାଣିଲି। କେମିତି? ତମର ଗୋଟେ IBPS exam ହଉଛି, Institute of Banking Personnel Selection banking exam ହଉଛି, ତା ଭିତରେ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କ ଯେତିକିଟା ଅଛି ତାଙ୍କ ପାଇଁ ହଉଛି। ତା ଭିତରେ ଥରେ PO main, probationary officer PO, ଆଉ ଗୋଟେ ଅଛି କ୍ଲର୍କ ଏକ୍ସାମ। ପିଓ ର ମେନ୍ ଏକ୍ସାମ ରେ ଏଇଟା 5 ମାର୍କରେ ପକେଇଲା। ଯୋଉ ପିଲା ପଢିଥିଲା ବା ମୁଁ ଯୋଉଠି ଶିଖେଇଥିଲି ସେ କରିପାରିଲେ, ଯୋଉ ପିଲା ପଢିନି ଷ୍ଟ୍ରେଟ 5 ମାର୍କ ଛାଡିଲା। ଆଚ୍ଛା, ପିଲା ମତେ କହିଲେ ଏଇଟା ସହଜ ଜିନିଷ ନା ନାଇଁ? ଯେତେବେଳେ ଯୋଉ ପିଲା ପରୀକ୍ଷା ହେଲେ ଛାଡିକି ଆସିଲା, କାହିଁକି ନା ଯିଏ ବୁଝିନଥିବ ତ ଯିଏ ପଢିନଥିବ କରିବ କଣ? ସେ ତ ଜାଣିବନି ନା ବାଇନାରୀ କୋଡିଂ ବୋଲି କଣ ଜାଣିବ। ତାକୁ ଯେତେବେଳେ ଆନ୍ସର ଟା ଜଣା ପଡିବ ଯେ ଏଇଟା ଏତେ ସହଜ ଜିନିଷ, ମୁଁ ପରୀକ୍ଷାରେ ଛାଡିକି ଆସିଲି, ଗଲା। ତାପରେ 5 ମାର୍କ ମିସ୍ କଲା। ଗୋଟେ ଗୋଟେ ପଏଣ୍ଟରେ 0.1 ମାର୍କରେ ହଜାର ହଜାର ପିଲା ରହୁଛନ୍ତି। ଗୋଟେ ମାର୍କ ହେଲା ବେଳକୁ ତ 10,000 ପିଲା, 5 ମାର୍କ ହେଲା ବେଳକୁ ସେ ପାଇବ ହିଁ କୋଉଠି? ଲକ୍ଷେ ପିଲା ତ ଆଗକୁ ପଳେଇବେ। ବୁଝିପାରୁଛ ନା? So everything is important. ତ ଆଉ ଗୋଟେ ପେଜ କୁ ଯିବା, ଏଇ କ୍ୱେଶ୍ଚିନ ର ଦିଟା ଆଗ କରିବା। ଫାର୍ଷ୍ଟ ବି କହିବ condition remain same, condition same ଅଛି, କିନ୍ତୁ ତମମାନେ ଦେଖ ଏଇଠି କଣ୍ଡିସନ ଯଦି ବି ସେମ୍ ଅଛି, ସେଠି 45 ର ଦେଇଥିଲି, ଏଠି ମତେ ଆଗ 72 ର ଏମିତି ସିମ୍ବଲିକ ଫର୍ମ ରେ ବାହାର କରିବ। 72 ର ସିମ୍ବଲିକ ଫର୍ମ ରେ ବାହାର କଲା ପରେ ଓଲଟା କ୍ରସ୍ ଚେକ୍ କରିକି ଚେକ୍ କରିବ ଯେ 72 ଆସୁଛି କି ନାହିଁ। Each and every question I am discussing is very important. ପିଲାମାନେ, ତମେ ଏବେ ତାର ଭ୍ୟାଲ୍ୟୁ ଜାଣିପାରିବ କି ନାହିଁ ମୁଁ ବୁଝିପାରୁନି, କିନ୍ତୁ ମାନେ ଜାଣିପାରୁନି, କିନ୍ତୁ ଇନ ଫ୍ୟୁଚର ଯେତେବେଳେ ପରୀକ୍ଷା ଦେଇକି, ଏଇଟା ତ ସବୁଦିନ ପାଇଁ ଏଇ କ୍ଲାସ ର ଇଏ ରହିଗଲା ନା, ଏଇଟା ସବୁଦିନ ପାଇଁ ତମର ରହିବ, ତ ସେତେବେଳେ ତମେ ହୁଏତ ବୁଝିପାରିବ ଯେ ସାର୍ ଆମକୁ କେତେ ଦିନ ତଳେ କହିଥିଲେ ଏଇ ଜିନିଷ ଇମ୍ପୋର୍ଟାଣ୍ଟ ବୋଲି। ଲେଟ୍ ମି ଚେକ୍ କେତେ ଜଣ 72 ର ଆନ୍ସର ମତେ କମେଣ୍ଟ ବକ୍ସ ରେ ଦଉଛ, ଚାଟ ବକ୍ସ ରେ ଦଉଛ। ଓକେ।
ରୂପେଶ ବହୁତ ଜଲ୍ଦି ଆନ୍ସର ଦେଇଛନ୍ତି। ତା ସହିତ ଦେଖିବା ଅଲଗା କିଏ ଆନ୍ସର କଣ ଦେଇଛନ୍ତି କି ନାହିଁ। ଭେରି ସିମ୍ପଲ, ଯେମିତି ଆମେ ସବୁ ଯାକ 2 ରେ କାଟି କାଟି ବାହାର କଲେ, ସେମିତି ହିଁ ବାହାର କରିବା। ରୂପେଶ ହିଁ ଆନ୍ସର ଦେଇଛନ୍ତି। ଆଚ୍ଛା, ଆଉ କିଏ ଆନ୍ସର ଦେଇଛନ୍ତି? ନାଇଁ। ଏଠି 72 ର ମୁଁ ବାହାର କରିବି। କଣ ଅଛି? ଭେରି ଇଜି। 2 ହେଲେ 36, ରିମାଇଣ୍ଡର 0, କାହିଁକିନା 72 ଟା ପୁରା 36 ଦୁଇରେ କଟି ଯାଉଛି। ଏଇଟାରେ ବି ରିମାଇଣ୍ଡର ହଉଛି 0, କାହିଁକିନା ପୁରା କଟିଗଲା। ଏଇଟାରେ ବି ରିମାଇଣ୍ଡର 0, ଲାଷ୍ଟ କୁ ତିନିଟା 0 ରହିବ। ତା ଅର୍ଥ ଲାଷ୍ଟ ଆଡୁ ଯଦି ଯିବା, ତିନିଟା ଆଟ ଦ ରେଟ୍ ଆଗ ସବୁ ବାହାର କରିଦବା। ସୋ ଏଇଠି ରିମାଇଣ୍ଡର 1 ଆସିବ, ପୁଣି ତାପରେ ରିମାଇଣ୍ଡର ଗୋଟେ 0 ଆସିବ। ତାପରେ ଯେତେବେଳେ ଯାଏ ୟୁନିଟ ପ୍ଲେସ ମାନେ 1 ନ ଆସିଛି ତଳେ, ସେତେବେଳେ ଯାଏ ଆମେ କାଟି ଚାଲିବା। So the answer is 1001000. 1 ର ଅର୍ଥ କଣ? 1 ର ଅର୍ଥ ହେଲା ହ୍ୟାଶ। ସୋ 1 ଜାଗାରେ ହ୍ୟାଶ ଲେଖିଲି। 0 ର ଅର୍ଥ ହେଲା at the rate. So the answer is hash at the rate hash at the rate at the rate at the rate. ବୁଝିଲା? ଫର୍ଷ୍ଟ ରେ ହ୍ୟାଶ ଥରେ ରହିବ, ତାପରେ at the rate ଦିଥର ରହିବ, ଦେନ୍ ହ୍ୟାଶ ଥରେ ରହିବ, at the rate ତିନି ଥର ରହିବ। Got it? ବର୍ତ୍ତମାନ ଆମେ କ୍ରସ୍ ଚେକ୍ କରିବା, ଏଇଠୁ 72 ଆସୁଛି କି ନାହିଁ। ସମସ୍ତେ ଟିକେ କ୍ରସ୍ ଚେକ୍ କଲେ। କ୍ୱେଶ୍ଚିନ୍ ଦେଇଛି ଯେ କୋଡ ଫର 72 କଣ ହବ, ଏଇଟା ବାହାର କରିଦେଲା। ଏବେ ଆମକୁ କ୍ୱେଶ୍ଚିନ୍ ଦେଲା ଏଇଟା 72 କେମିତି ରିଭର୍ସ ମେଥଡ କେମିତି ହଉଛି ଚେକ୍ କଲ। ସେଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଛି ପୁରା। ରିଭର୍ସ ମେଥଡ ଟା କମନଲି ବହୁତ ଥର ପିଲାମାନେ ସେ ପଚାରୁଛି। ଖାଲି ଚେକ୍ କରିଦିଅ, ଆସୁଛି କି ନାହିଁ ଚେକ୍ କରିଦିଅ। Yes or no? Reverse method check କଲେ ଆସୁଛି କି ନାହିଁ? କଣ ଶିଖେଇଥିଲି, କେମିତି ଶିଖେଇଥିଲି? ପାୱାର ଗୁଡାକ ଏପଟ ନବ, 0, 1, 2, 3, 4, 5, 6। 0 ରୁ ଷ୍ଟାର୍ଟ କଲେ 6ଟା 7ଟା ଡିଜିଟ ଅଛି, ସୋ 6 ଯାଏଁ ଆସୁଛି। ଆଚ୍ଛା, ରିଭର୍ସ ମେଥଡ ଆସୁଛି କି ନାହିଁ? ଓକେ, ୟେସ୍, ଆସୁଛି ତ। ଏତିକି ଜାଣିଗଲ ମାନେ ଆଉ କିଛି ଦରକାର ନାହିଁ। ବହୁତ ବଢିଆ। ତ ରିଭର୍ସ ମେଥଡ ରେ ଯୋଉମାନେ ଜାଣିପାରୁନ, ମୁଁ ତାଙ୍କ ପାଇଁ କହୁଛି। ୟାର ଭ୍ୟାଲ୍ୟୁ ହଉଛି 1, 1 into 2 to the power 6 plus, ଏଇଟା ଆଉ ଲେଖିବିନି ପିଲେ, ହଁ, ଟିକେ ସର୍ଟକଟ ମାରିବା। ମାନେ ଏଇଟା କଣ ଲେଖିଥାନ୍ତି? 0 into 2 to the power 5। ଆଉ ଲେଖ ନହେଲେ ଯଦି ନ ଜାଣିପାରିବ, କାଳେ ମିସ୍ ହେଇଯିବ। ତାପରେ ଆସିଲା ପୁଣି 0, 0 into 2 to the power 4। କିଛି ଭ୍ୟାଲ୍ୟୁ ନାହିଁ ନା, 0 into something is equal to 0। ତାପରେ ଆସିଲା ପୁଣି 1 into 2 to the power 3। ତାପରେ ସବୁତକ 0 ଆସିବ, ଜାଣିପାରିଲ ତ? ଆଉ ଲେଖିବା ଦରକାର ନାହିଁ। ସାର୍, 2 to the power 5 ହେଇଥିଲା 32, ତାହେଲେ 2 to the power 6 ହେଲା କେତେ? 64 ପ୍ଲସ୍ 0 0, ପୁଣି ଆସିଲା 2 to the power 3, 8, is equal to, ଖାଲି ଦିଟାର ଭ୍ୟାଲ୍ୟୁ ହିଁ ବାହାରିବ, 64 ଆଉ 8। ବାକି 8 ପରେ ଏଠି କଣ ଆସିଲା? ତିନିଟା ଆଟ the rate, ତିନିଟା 0, 0 into 2 to the power 3, 0 into 2 to the power 2, 0 into 2 to the power 1 ବା 0 into 2 to the power 0, ଯାହାହେଲେ ବି 0 ହିଁ ରହିବ। ସୋ ଇଣ୍ଟୁ ଗୁଡାକ ସବୁ କାଟିଦବା, ହେଲା? ଜାଣିପାରିଲ? So binary coding is very important ପିଲାମାନେ। ଏଇଟା ବହିପତ୍ର ମ୍ୟାଟେରିଆଲରେ ତମକୁ ମିଳିବନି, କିନ୍ତୁ ତମେ ଯେହେତୁ ପ୍ରିପେୟାର କରୁଛ, no examination is responsible for what kind of question will come in exam, and ତମେ ପ୍ରିପେୟାର ହେଇଛ କି ନାହିଁ ସେଇଟା ଏକ୍ସାମିନେସନ ଯିଏ କରୁଛି ତାର ଭୁଲ ନୁହେଁ। ତମେ ପ୍ରିପେୟାର ଅଛ, କମ୍ପିଟିଟିଭ ପ୍ରିପେୟାର ଅଛ ମାନେ there is no syllabus. Reasoning question ଆସିବ, କ୍ୱାଣ୍ଟସ କ୍ୱାଣ୍ଟସ କ୍ୱେଶ୍ଚିନ୍ ଆସିବ, ଇଂଲିଶ ଇଂଲିଶ କ୍ୱେଶ୍ଚିନ୍ ଆସିବ। ତମେ କହିବ ନାହିଁ, ଏଇ କ୍ୱେଶ୍ଚିନ୍ ଟା ଆମେ ଜାଣିନୁ, this is out of syllabus.
କମ୍ପିଟିଟିଭ ରେ ଆଉଟ ଅଫ ସିଲାବସ କିଛି ନାହିଁ and no grace mark is also there. ଏଟା ମନେ ରଖିବ। ବହୁତ ଜଣ କୁହନ୍ତି ଏ କ୍ୱେଶ୍ଚିନ୍ ଟା ଭୁଲ ଅଛି ବା ଆଉଟ ଅଫ ସିଲାବସ ଆସିଛି। ପିଲେ, କ୍ୱେଶ୍ଚିନ୍ ଭୁଲ ଥିଲେ ଟୋଟାଲ 100 ମାର୍କ ଯଦି ଗୋଟେ କ୍ୱେଶ୍ଚିନ୍ ଭୁଲ ଥିଲେ 99 ହେଇଯିବ। ତମକୁ କାହିଁ ଗୋଟେ ମାର୍କ ମିଳିବ? ତମେ ଠିକ କଲେ ତମକୁ ଗୋଟେ ମାର୍କ ମିଳିଲା। ତମେ କଣ ଭୁଲ କ୍ୱେଶ୍ଚିନ୍ ଟା ଠିକ କରିଦେଇଛ? ନୋ। ଏଇ ଜିନିଷ ଗୁଡା ସବୁ ଜାଣିଥାଅ, ମେ ବି ଜାଣିଥିବ ବି। ଓକେ, ତ ବାଇନାରୀ କୋଡିଂ ଟା ଇମ୍ପୋର୍ଟାଣ୍ଟ because ତମକୁ letter to letter coding, letter to number coding ଏଗୁଡାକ ଏକ୍ସାମ ରେ ବା ବୁକ୍ସ ରେ କିଛି ମ୍ୟାଟେରିଆଲ୍ସ ରେ ମିଳିଯାଇପାରେ। କିନ୍ତୁ ମୁଁ ତମକୁ ଇମ୍ପୋର୍ଟାଣ୍ଟ ଲଜିକ ଗୁଡା କହିଲି। କିନ୍ତୁ ବାଇନାରୀ କୋଡିଂ ଟା ପିଲାମାନେ ତମେ ଏତେ ଫ୍ରିକ୍ୱେଣ୍ଟଲି ପାଇବନି। ଆଉ ଯଦି କିଏ କମ୍ପିଟିଟିଭ ପ୍ରିପେୟାର କରୁଛ, ଗୋଟେ ମ୍ୟାଗାଜିନ ମନେ ରଖିବ, BSC magazine, Banking Service Chronicle। ସେଟା ପ୍ରତ୍ୟେକ ମାସରେ ବାହାରେ and that is very important. ଯୋଉମାନେ ଖାସ କରିକି ବ୍ୟାଙ୍କିଂ, ରେଲୱେ, SSC, IPM, CLAT, CUET ଦଉଛ, ତା ଦେହରେ ପିଲାମାନେ ସବୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ନା ଯେତିକି ମୋର ଏକ୍ସପିରିଏନ୍ସ ଅଛି କହୁଛି। ଷ୍ଟିଲ୍ ତମେ ତ ଏବେ 11 12th continue କରୁଛ, ସୋ that ତମର ଟିକେ ପାଠ ପଢନ ଅଧିକ ଥିବ। କିନ୍ତୁ ପିଲାମାନେ କରିବାକୁ ପଡିବ ବହୁତ ଗୁଡା, ଆମକୁ ତା ସାଇଡରେ ବି କରିବାକୁ ପଡିବ। ଦେଖ, ନେକ୍ସଟ ଆଜିର କ୍ୱେଶ୍ଚିନ୍ ଦେଖ। ଏଠି ଗୋଟେ ଟେବୁଲ ଦେଇଛି, ଏଠି ଗୋଟେ ଟେବୁଲ ଦେଇଛି। ଯେମିତି ଏଠି ଲେଖିଛି 3 ର ଭ୍ୟାଲ୍ୟୁ ହଉଛି ଡି, 8 ର ଏ। ଏଟା ଆଣ୍ଡ ସିମ୍ବଲ, ଏମିତି ଅଛି ଆଣ୍ଡ ସିମ୍ବଲ, ଆଣ୍ଡ ର ଏମ୍। ଏ ସିମ୍ବଲ ଗୁଡାକ ନୋଟ କରିଦିଅ, କାହିଁକିନା ନେକ୍ସଟ ପେଜ ଗଲେ ଏଇଟା ଆଉ ଦେଖେଇ ପାରିବିନି because entire. ହଁ, ଆମେ ବ୍ୟାକ୍ କରିପାରିବା, ଦେଖେଇ ପାରିବି, ବ୍ୟାକ୍ କରିପାରିବା। ଓକେ, ଏଟାକୁ ସ୍କ୍ରିନଶଟ ନେଇଯାଅ। ଯୋଉମାନେ ସ୍କ୍ରିନଶଟ ନେବାକୁ ଚାହୁଁଛ ସ୍କ୍ରିନଶଟ ନେଇଯାଅ, ନହେଲେ ଆଉ ଥରେ ମୁଁ ବ୍ୟାକ୍ କରିବି। ମତେ କମେଣ୍ଟ ବକ୍ସରେ ଲେଖୁଥିବ, ସାର୍ ବ୍ୟାକ୍ କରନ୍ତୁ। କ୍ୱେଶ୍ଚିନ୍ ବହୁତ ସହଜ। ଏଇଟା ଆଜିର ଲାଷ୍ଟ, ଏଥିରୁ ଦି ଚାରିଟା କ୍ୱେଶ୍ଚିନ୍ ଅଛି, ତାକୁ କରିଦେଇକି ଆମେ ଯିବା। ହେଲା, ମାତ୍ର 10 ମିନିଟ ଭିତରେ ଆକୁ ସାରିଦବା, ବହୁତ ସହଜ ଅଛି। ଟିକେ ପିଲାମାନେ ମୁଁ ରିକ୍ୱେଷ୍ଟ କରିବି, ଉପରେ ତ ଟେବୁଲ ନୋଟ କଲ ବା ଆମେ ଆଉଥରେ ବ୍ୟାକ୍ କରିପାରିବା, କିଛି ଅସୁବିଧା ନାହିଁ। ଏଇ ଯୋଉ କଣ୍ଡିସନ ଦେଇଛି ପାଞ୍ଚଟା, ସେ କଣ୍ଡିସନ ଟିକେ ପଢ। ସମସ୍ତେ ଦୟା କରିକି ସେ କଣ୍ଡିସନ ଗୁଡାକ ଟିକେ ପଢନ୍ତୁ। ଏଇ ଯୋଉ ଲେଖା ହେଇଛି 1 1 2 3 କଣ୍ଡିସନ ଲେଖା ହେଇଛି, ଟିକେ ଦୟାକରି ପଢନ୍ତୁ। ହେଲା, ଫାର୍ଷ୍ଟ କଣ୍ଡିସନ ରେ ସେ କଣ ଦେଇଥିଲା? If both the leftmost and the rightmost elements are symbols, then the code for the first two elements get interchanged between them and the codes for the last two elements get interchanged between them. ତା ମାନେ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା 836@497, 836@497, 836, 836 କୁଆଡେ ଗଲା? 836 ଭୁଲିଯିବି ନା। 836@497। ୟାର ଆନ୍ସର କଣ ହବ? ତାପରେ ସେ ଦେଖିବ ଅପସନ ଦେଇଛି। ଦେଖନ୍ତୁ, 836@497 ଅଛି ନା ନାଇଁ? 836 ଏଟା କ୍ୱେଶ୍ଚିନ୍ ଟା। 836@497 ଏଟା କ୍ୱେଶ୍ଚିନ୍ ଟା। ଏଗୁଡାକ ହଉଛି ଅପସନ, ଯେ ଅପସନ 1 2 3 4 5, ତା ଭିତରୁ ଗୋଟେ ଆନ୍ସର ହବ। ଆନ୍ସର ଆମେ ବାହାର କରିବା। ଆନ୍ସର ଏବେ ଆମେ ବାହାର କରିବା କେମିତି ହଉଛି। ଆଚ୍ଛା, ଫାର୍ଷ୍ଟଟା 8 ଅଛି ଗୋଟେ ଡିଜିଟ, ଲାଷ୍ଟଟା 7 ଅଛି ଗୋଟେ ଡିଜିଟ। ତାହେଲେ ମତେ କହିଲେ ଫାର୍ଷ୍ଟ କଣ୍ଡିସନ ଟା ଏଇ କ୍ୱେଶ୍ଚିନ ରେ ଆପ୍ଲାଏ କରିହବ କି? ସମସ୍ତେ ଦୟାକରି ମତେ କହିଲେ, ଫାର୍ଷ୍ଟ କଣ୍ଡିସନ ଟା ଏଇ କ୍ୱେଶ୍ଚିନ ରେ ଆପ୍ଲାଏ କରିହବ କି? ଫାର୍ଷ୍ଟ କଣ୍ଡିସନ କଣ ଦେଇଛି? If both the leftmost, ମାନେ ଏଇଟା, and the rightmost elements are symbols. Left ଆଉ right most ରେ symbol ନାହିଁ, ଫାର୍ଷ୍ଟ କଣ୍ଡିସନ ଟା ଏଠି ପଡିବ ନାହିଁ। ସେକେଣ୍ଡ କଣ୍ଡିସନ ଦେଇଛି, if the leftmost element is a symbol, ଏଇଟା ବି ଆଉ ପଢିବା ଦରକାର ନାହିଁ, ଲେଫ୍ଟ ମୋଷ୍ଟ ତ ନମ୍ବର ଅଛି ବା ଡିଜିଟ ଅଛି। If third condition ଦେଇଛି, if the leftmost is odd digit, ଏଇଟା ବି ପିଲେ ପଡିବନି, 8ଟା ଅଡ ନା ଇଭିନ? 4 ନମ୍ବର ଦେଇଛି, if the leftmost is an odd digit, ଏଇଟା ବି ପଡିବନି। ଲେଫ୍ଟ ମୋଷ୍ଟ ଟା କୋଉଠି ଅଡ ଡିଜିଟ ଅଛି? ଲେଫ୍ଟ ଟା ବା ଇଭିନ ଅଛି 8ଟା, ରାଇଟ ମୋଷ୍ଟ ଟା ଅଡ ଅଛି। 5 number, if the leftmost element of group is an even digit and the rightmost is odd, ଏଇଟା ପଡିବ odd, then reverse the order of the code for the group. ମାନେ ଏ ଟୋଟାଲ ଗ୍ରୁପ ର, ଏଇଟା ଗୋଟେ ଗ୍ରୁପ ର ଅର୍ଡର ରିଭର୍ସ କରିଦବ। ରିଭର୍ସ ମାନେ କଣ? 7 ର କୋଡ କଣ? ବି। ଏଠି ନ ଲେଖା କି ଏଠି ଲେଖା ହବ। ହେଲା, ତାପରେ ଦେଇଛି 9 ର କୋଡ କଣ? 9 ର କୋଡ ହେଲା ଏଫ। ଏଠି ନ ଲେଖା ହେଇକି ଏଠି ଲେଖା ହବ, ମାନେ ରିଭର୍ସ। 7 ର ଏଠି ଲେଖା ହବ, 9 ର ବି ଏଠି, ଏଫ ଏଠି ଲେଖା ହବ। ତାପରେ 4 ର କୋଡ ପଚାରିଛି, 4 ର କୋଡ ହଉଛି ଏଚ, ରିଭର୍ସ କରିଦବ। ତାପରେ ଆଟ ଦ ରେଟ ର କୋଡ ହଉଛି ସି। ତାପରେ ହଉଛି ଆଟ ଦ ରେଟ ପରେ କିଏ ଆସିଲା? 4 ଗଲା। ହଁ, ତାପରେ ରାଇଟ ସାଇଡ ଯାଉଛି ନା, 4 ଗଲା, ଦେନ୍ ଆଟ ଦ ରେଟ ଆସିଲା, ଆଟ ଦ ରେଟ ଆସିଲା ସି।
4 ଆସିଲା କଣ? 4 ଆସିଲା H, H ପରେ C ଆସିଲା। 6 ର କୋଡ କଣ? 6 କୋଉଠି ଅଛି? 6 କୋଉଠି ଅଛି? 6 କୋଉଠି ଅଛି? ବର୍ତ୍ତମାନ ଆମକୁ ଦେଖିବା 6 ଟା କୋଉଠି ଅଛି। 6 ଟା ଲାଷ୍ଟ କୁ ଅଛି। ଓକେ, ତାହେଲେ 6 ର କୋଡ ଟା କଣ ଲେଖିବା? 6 ର କୋଡ ଲେଖିବା E, ଏଠି ଲେଖିବି। ଦେନ୍ 6 ପରେ 3, 3 ର କୋଡ ଆସିଲା D, ଏଠି ଲେଖିବି, ଫାର୍ଷ୍ଟ ରେ ଅଛି। ଦେନ୍ 3 ପରେ ଅଛି 8, 8 ର କୋଡ ହେଲା A। So the answer of this question, ଏବେ ଆନ୍ସର ଆମେ ଦେଖିବା, ନେକ୍ସଟ ପେଜ କୁ ଯିବା। ନେକ୍ସଟ ପେଜ କୁ ଗଲେ ଦେଖ, ଆନ୍ସର ବାହାରିଛି BFHCEDA। Answer ବାହାରିଛି BFH CEDA, BFH CEDA second option ଅଛି। ଜାଣିପାରିଲ କେମିତି ହଉଛି? Yes, got it? ସମସ୍ତେ ବୁଝିପାରିଲ? Clear? Fifth point once again, sir. Rupesh, fifth point I will show you. Just ଆଗ ଦେଖିଦିଅ question answer କଣ ହେଲା, ଦେଖଉ ସାଙ୍ଗେ ସାଙ୍ଗେ। ଫିଫ୍ଥ ପଏଣ୍ଟ ଟା ତମକୁ ଦେଖଉଛି ଆଉ ଥରେ। If the leftmost element in the group is an even digit, even digit ମାନେ leftmost ଟା କିଏ? Leftmost ଟା ହଉଛି ଏଠି 8, 8 is the leftmost ହେଲା। And if the leftmost is even digit, ହଁ, and the rightmost is odd digit, rightmost ଟା odd ଅଛି, 7 ଅଛି, ତାହେଲେ ଏଇ ରୁଲ ଟା ପଡିବ, reverse the order of the code for the group। A group ର ଅର୍ଡର ଟା ରିଭର୍ସ କରିଦବ। କୋଡ କୋଉଠୁ ଆଣିବ? ଉପରୁ। ଏବେ ବୁଝିପାରିଲ? ଖାଲି ମତେ ଟିକେ କମେଣ୍ଟ ବକ୍ସ ରେ ସମସ୍ତେ ରେସ୍ପଣ୍ଡ କରିଦିଅନ୍ତୁ, ବୁଝିପାରିଲେ ଏ କ୍ୱେଶ୍ଚିନ୍ କ୍ଲିୟର? Because ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡା ସହଜ, କିନ୍ତୁ ପ୍ରୋବ୍ଲେମ ହଉଛି ପରୀକ୍ଷାରେ ଯଦି ଫାର୍ଷ୍ଟ ଟାଇମ ଏଇ କ୍ୱେଶ୍ଚିନ୍ ଦେଖିବ, it will take a lot of time। ତମେ ପଢିକି କ୍ୱେଶ୍ଚିନ୍ ବୁଝିକି ଆନ୍ସର କଲା ବେଳକୁ ନା ହବନି, lot of time will be invested, wasted, ନଷ୍ଟ ହେଇଯିବ। ତ ଆଗରୁ ଯଦି କରିଥିବ, ଖାଲି କୋଡ ଦେଖିଲ, ଆନ୍ସର କଲ। Now come to next question. Okay, great, thank you. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କଣ? ମୁଁ ଏଇ ପେଜ ଟାକୁ ଆଗ କ୍ଲିୟର କରୁଛି, ଆଗ ଏଇ ପେଜ ଟାକୁ କ୍ଲିୟର କରୁଛି, because ଏଠି ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକ ରହିଯାଇଛି, ମାନେ ପ୍ରିଭିୟସ କ୍ୱେଶ୍ଚିନ୍ ରେ ଆମେ ଯୋଉ ଡିସ୍କସନ କଲେ ସେଇଟା ବେଶୀ ଅଛି। ଆକୁ କ୍ଲିୟର କଲି। ପ୍ରିଭିୟସ କ୍ୱେଶ୍ଚିନ୍ ଯୋଉ ଥିଲା, ଏବେ ଆମେ କଲେ 8 7 ସେଟା ଯୋଉ କଲେ, ଏଇଟା ଆମେ ସଲଭ କଲେ। Now come to this one. ଏବେ $4783 and 6 dollar, ମୁଁ ଏଠି ଲେଖି ଦଉଛି କୋଉଠି ଗୋଟେ dollar, sorry, $47, $4783 and 6 ଲେଖିଦେଲେ କଣ ହବ? ଆକୁ ଉଠେଇଲା ପରେ ବି ନେକ୍ସଟ ପେଜରେ ରହିଯିବ, ହେଲା। Now check the conditions. Condition ତ ଏଇଠି ଦେଇଛି। So tell me first କୋଉ condition ପଡୁଛି? $47, $47 83 and 6 କୋଉଟା ପଡୁଛି କହିଲ? First rule is given, both leftmost and rightmost are symbol. First rule ପଡୁନି ପିଲେ, କାହିଁକିନା leftmost ଆଉ rightmost symbol ନାହିଁ। Second rule ଦେଇଛି, if the leftmost is symbol and the rightmost even digit. Leftmost symbol, rightmost even digit, ତାହେଲେ second rule ଟା ଏଠି ପଡୁଛି, ହେଲା। If the leftmost element is a symbol and the rightmost element is an even digit, then the code for both will be Y. ତା ମାନେ ସେ କହୁଛି ଏଇଟାକୁ ବି Y ଲେଖିବ, 6 ଟାକୁ ବି Y ଲେଖିବ। ସେ କଣ କହିଛି? Even digit, then the code for both will be Y। ମାନେ ଏ ଦିଟାର Y ହବ, ଫାର୍ଷ୍ଟ ର ଲାଷ୍ଟ ର। ମଝି କଥା କହିଲେନି, ସିଧା କପି କରିଦବ। 4 ର ହଉଛି H, 7 ର ହଉଛି B, 8 ର ହଉଛି, 8 ର କେତେ A, 3 ର ହଉଛି D, and symbol, and symbol ଟା କୋଉଠି ଅଛି? ଏଠି ଅଛି। And ର ହଉଛି K, 6 ଆଉ ଡଲାର ର Y Y ରହିବ। ବୁଝିପାରିଲ? ଖାଲି ଚେକ୍ କରିଦବା ଆମ ଆନ୍ସର ଅପସନ ରେ ଅଛି ନା ନାହିଁ। ଭେରି ଇଜି, ଏଗୁଡାକ ଖାଲି ଥରେ ଥରେ ବୁଝିଗଲେ ହେଇଯିବ, ହେଲା। ତ ଦେଖ, YHB, YHB କୋଉ କୋଉ ଅପସନ ଅଛି? ଫାର୍ଷ୍ଟ ତିନିଟାରେ ତ କାହିଁ ଦେଖା ଯାଉନି YHB। ବର୍ତ୍ତମାନ ଦେଖ, YHB ଫାର୍ଷ୍ଟଟାରେ ନାହିଁ, ସେକେଣ୍ଡଟାରେ ନାହିଁ, ଥର୍ଡ ରେ ଅଛି, ସରି, ଫର୍ଷ୍ଟ ରେ ନାହିଁ, ସେକେଣ୍ଡ ନାହିଁ, ଥର୍ଡ ରେ ନାହିଁ। ସୋ YHB YHB ଅଛି, AD AD ଅଛି, KY KY ଅଛି, ଏଟା KE ଥିଲା। ଜାଣିପାରିଲ ସମସ୍ତେ? ଟିକେ ମତେ କମେଣ୍ଟ ବକ୍ସ ରେ ରେସ୍ପଣ୍ଡ କରିଦିଅ, ହେଲା? ଟିକେ ମତେ କମେଣ୍ଟ ବକ୍ସ ରେ ସମସ୍ତେ ଜଣେଇ ଦିଅ ଠିକ ଅଛି କି ନାହିଁ। ଦେନ୍ ସିମିଲାରଲି ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ମୁଁ ରଖିଥିଲି, ତମମାନେ ସଲ୍ଭ କରିପାରିବ, ବଟ୍ ଇଜି ଅଛି। ହୋପ ଫର the best ପିଲାମାନେ। ଦୁଇଟା କ୍ୱେଶ୍ଚିନ୍ ବୁଝେଇଲି, ଏଭଳିଆ କ୍ୱେଶ୍ଚିନ୍ କରିପାରିବ ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଥିଲା, ଏଇଟା କରିପାରିବ ତମେ। ସୋ ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଥିଲା। ସୋ ଏଇଟା ସବୁ ଇଜି ଅଛି, ବଟ୍ ଥିଙ୍ଗ is that ଆମେ କେତେ କ୍ୱାଣ୍ଟିଟି ପଢୁଛେ, that doesn't matter. Quality ପିଲାମାନେ ସହିତ କ୍ୱାଲିଟି ସହିତ କ୍ୱାଣ୍ଟିଟି। କ୍ୱାଲିଟି କଣ ଆଗ ବୁଝିବା, ଦେନ୍ କ୍ୱାଣ୍ଟିଟି ହଉଛି number of questions different different ଜାଗାରୁ ଆମେ ସଲ୍ଭ କରିବା। ଯେମିତି କି ଏଠି ଦେଖ, ଗୋଟେ ଲେଖା ହେଇଛି ଜଷ୍ଟ ଯେମିତି ସବୁ କ୍ଲାସରେ ଗୋଟେ ଗୋଟେ ଜିନିଷ କୁହେ, ଆଜି ଗୋଟେ କୋର୍ଟରେ ତ ମୁଁ ଦେଖିଲି। ଏଠି ଦେଖ, ଫାର୍ଷ୍ଟ ଲେଖା ହେଇଛି ଇନକନସିଷ୍ଟେଣ୍ଟ ଇଫୋର୍ଟ। ମାନେ କଣ? ସେ ଆଗ ସ୍ଲୋ ଚଢିଲା, ତାପରେ ପୁଣି ସ୍ଲୋ ଚଢିଲା, ତାପରେ ଯେତେବେଳେ ତାକୁ ଟିକେ ଦରକାର ପଡିଲା ବେଶୀ ଚଢିଗଲା, ତାପରେ ପୁଣି ଶୋଇ ପଡିଲା, ଖସିଗଲା, ତାପରେ ପୁଣି ଆଉ ହାତ ପାଇଲାନି। ପିଲାମାନେ ଜାଣିପାରୁଛ ତ? This is called inconsistence, ମାନେ କନଷ୍ଟାଣ୍ଟ ଇଫୋର୍ଟ ନାହିଁ। ବର୍ଷ ସାରା ବୁଲିଲା, ପରୀକ୍ଷାକୁ 15 ଦିନ ଅଛି ପଢିଲା, କଣ ହବ? ହେଇପାରେ ନ ହେଇପାରେ। ଲାଷ୍ଟ 15 ଦିନରେ କୋଉଟା ପଢିବ? କନଫ୍ୟୁଜ ହେଇଯିବ। ଦେନ୍ ଯୋଉଗୁଡାକ ଡାଉଟ ହବ କ୍ଲିୟର ହବନି। That is called inconsistent effort. ଯୋଉ ଲୋକ ସବୁଦିନ ସମାନ ସମାନ ଷ୍ଟେପ ରେ ସିଡି ଚଢିଲା, ଗୋଟେ ଦିନ 15 ଘଣ୍ଟା ପଢିବନି କି ଗୋଟେ ଦିନ ଶୋଇ ପଡିବନି, ସବୁଦିନ ସେ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କଲା, ଆଟ ଦି ଏଣ୍ଡ ରେ ଡେଫିନେଟଲି he will be, ମାନେ କଣ, ସକ୍ସେସ ରେ ସେ ପୁରା ନାଚୁଛି। ଦେଖ ଏଇଟା। So he will definitely get success in life. Consistent effort ହଉଛି ପରମାନେଣ୍ଟ, ଇନକନସିଷ୍ଟେଣ୍ଟ ଇଫୋର୍ଟ ହଉଛି ଟେମ୍ପୋରାରୀ। ଆଜି ପଢିବିନି, କାଲି ପଢିଦେବି, ଆଜି ଭୋଜି ଭାତରେ ବୁଲି ପଡିବି, ସାଙ୍ଗମାନଙ୍କ ବାର୍ଥଡେ ପାର୍ଟିରେ ଯିବି, ଆସିକି ବୁଲାବୁଲି କରି ଲେଟ୍ ନାଇଟ ରେ, ତା ପରଦିନ ଯାଇକି ପୁଣି ସିରିୟସ ପଢିବି, ଇଚ୍ଛା ହବନି ପିଲେ। ଅଭ୍ୟାସ ଗୋଟେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ନା? ସୋ ଆମେ କ୍ୱାଲିଟି ପାଠ ପଢିବା, କ୍ୱାଣ୍ଟିଟି ବହୁତ ଗୁଡେ ବହିପତ୍ର ମ୍ୟାଟେରିଆଲ, ଯେମିତି ଆଜି ଗୋଟେ କହିଲି BSC magazine, Banking Service Chronicle magazine, ଏଟା ଭଲ ଭଲ ବୁକ୍ ଷ୍ଟୋରରେ ମିଳିବ। ସୋ ପଢିବା, ନହେଲେ ନ୍ୟୁଜ ପେପର ତମ ଘରେ ଯିଏ ଦଉଥିବ ବା ତମର ଲାଇବ୍ରେରୀରେ ତାଙ୍କୁ କହିଲେ ସେ ନେଇ ଆସିପାରିବେ। It is very helpful, ମାନେ କଣ, magazine for the upcoming all government exams as well as central government exams, ବୁଝିହେଲା? ଯେତେ ଏକ୍ସାମ ଦଉଛ, ଗୋଟେ ମ୍ୟାଗାଜିନ୍ ପଢୁଛ, ତମର ଜବ ନହେଲେ କଣ ହେଲା, ନଲେଜ ତ ପଢୁଛୁ ନା। ବହିଟେ ପଢୁଛ କଣ ପାଇଁ? କଣ ମାର୍କ ରଖିବା ପାଇଁ ପଢୁଛ? ଶିଖୁଛ ନା। ତ ଆଜି ପାଇଁ ଏତିକି ପିଲେ। ନେକ୍ସଟ କ୍ଲାସ ଆମେ ପୁଣି କଣ ପଢିବା ତା ବିଷୟରେ ବି କହିଦେଇଛି ତମକୁ ଅଲରେଡି, ଏଠି ଅଛି ମୋର slide. So next class non verbal ଆମେ ପଢିଥିଲେ, ଗୋଟେ ମିରର ଇମେଜ, ୱାଟର ଇମେଜ ପଢିଥିଲେ। ସୋ ନେକ୍ସଟ କ୍ଲାସ ସେମିତି ଗୋଟେ ଡାଇଗ୍ରାମ ପାର୍ଟ ରଖିଛି। ନନ୍ ଭର୍ବାଲ ରିଜନିଂ ତିନି ପ୍ରକାର, verbal, non verbal and verbal କଣ? ଏଇ ଯୋଉ କୋଡିଂ ଡିକୋଡିଂ ପଢିଲା, ଦେନ୍ ବ୍ଲଡ ରିଲେସନ ପଢିବା। ତ ନେକ୍ସଟ କ୍ଲାସ ଆମେ ନନ୍ ଭର୍ବାଲ ଡାଇଗ୍ରାମ ପାର୍ଟ ର କ୍ଲାସ କରିବା। ତିନିଟା ଟପିକ ପଢେଇବି, ଗୋଟେ ସିରିଜ ପଢେଇବି, ଗୋଟେ ଆନାଲୋଜି ପଢେଇବି ଆଣ୍ଡ ଗୋଟେ କ୍ଲାସିଫିକେସନ ପଢେଇବି। ଓକେ, ସୋ ଆଜି ପାଇଁ ଏତିକି। ଦେଖା ହବ ପୁଣି ଆମର ନେକ୍ସଟ ଗୁରୁବାର। ଆଶା କରୁଛି ସମସ୍ତେ ପିଲାମାନେ ଭଲ ଥିବ। ଆଉ ମନ୍ଥଲି ଟେଷ୍ଟ ବୋଧେ ତମର ନାଇଁ, କମିଂ ୱିକ ରେ ତ ତମର ମନ୍ଥଲି ଟେଷ୍ଟ ଏଇ ୱିକ ରେ ବି ଥିବ ନା? Saturday I think monthly test ଥିବ। ସୋ ମନ୍ଥଲି ଟେଷ୍ଟ ଗୁଡା ବି ଦିଅ। ଏନି ପ୍ରୋବ୍ଲେମ ଆମର ଚାଟ ବକ୍ସ ରେ କୁହ, ଏଠି ସାର୍ ମାନେ ମନିଟରିଂ କରୁଛନ୍ତି। ଯାହା ପ୍ରୋବ୍ଲେମ ଅଛି କୁହ, କଣ କ୍ୱେଶ୍ଚିନ୍ ଯାଉନି, କାହିଁକି କ୍ଲାସ ଲିଙ୍କ ପାଉନ କି ଆଉ କଣ ପ୍ରୋବ୍ଲେମ ଅଛି, everything you have to share, because ଏଇ ପ୍ରୋଗ୍ରାମ ଟା ତମମାନଙ୍କ ପାଇଁ ହେଇଛି। ତ ଆଜି ପାଇଁ ଆମେ ଏଠି ରଖିବା। ଯଦି କାହାକୁ କିଛି କହିବାର ଅଛି, ମୁଁ ଗୋଟେ ଗୋଟେ ମିନିଟ ସମୟ ଦଉଛି ସମସ୍ତଙ୍କୁ, ସୋ କହିପାରିବେ। ଓକେ, ତ କୋଡିଂ ଡିକୋଡିଂ ଦୁଇଟା କ୍ଲାସ ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନେ ଆଜି ଦେଖିଲ, ପ୍ରିଭିୟସ କ୍ଲାସ କରିନ, ଯାଇକି ୟୁଟ୍ୟୁବ ରେ ସେ କ୍ଲାସ ଟା ଗଲା ଫ୍ରାଇଡେ ରୁ ଅପଲୋଡ ହେଇଗଲାଣି। ଗୁରୁବାର ଦିନ ସରିଲେ ଫ୍ରାଇଡେ ଅପଲୋଡ ହେଇଯାଉଛି। ଆଜିର କ୍ଲାସ ବି ତମର ନେକ୍ସଟ କାଲି ଅପଲୋଡ ହେଇଯାଇଥିବ। ତ ତମେ ତ ଲାଇକ୍ କରିଛ, ଯୋଉମାନେ କରିନାହାନ୍ତି ତାଙ୍କୁ କହିବା କଥା। Okay, so anyways, thank you for today. ଦେଖା ହବ ପୁଣି ଆଉ ଥରେ ନେକ୍ସଟ କ୍ଲାସ, ନେକ୍ସଟ ସେସନ ଆର ଗୁରୁବାର ଦିନ ମୋର ଅଛି। ରିଜନିଂ ର ଟପିକ କହିଦେଇଛି, ନନ୍ ଭର୍ବାଲ ପଢିବା। Thank you very much. Have a nice day. God bless you.